Headlines is brought to you by Khimji Jewelers.
Weddings by Khimji, jewellers since 1936. निभाएंगे always.
Ireland ଓ ଇଂଲଣ୍ଡ ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଶ୍ରେୟସକୁ ଅଧିନାୟକ ଦାୟିତ୍ୱ। ସିନିୟର ଟିମ୍ରେ ଜୁନିୟର ବୈଭବ ସାମିଲ। ମୁମ୍ବାଇରେ ବିସିସିଆଇ ଚୟନ କମିଟି ବୈଠକ ପରେ ଘୋଷଣା। ପ୍ରଥମ ଥର ପାଇଁ ଉପ ଅଧିନାୟକ ହେଲେ ତିଲକ ବର୍ମା। ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ଗୁଳୁଗୁଳି। ସକାଳ 11:30 ସୁଦ୍ଧା ରାଜଧାନୀ ତାପମାତ୍ରା 38 ଡିଗ୍ରୀ ରେକର୍ଡ। ଅତ୍ୟଧିକ ଆର୍ଦ୍ରତା ଯୋଗୁଁ 49 ଡିଗ୍ରୀ ଭଳି ହେଉଛି ଅନୁଭବ। ଭୋର 5:30ରେ ତାପମାତ୍ରା 30.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଅନୁଭବ ହୋଇଥିଲା 43 ଡିଗ୍ରୀର ତାତି। ଆହୁରି 5 ଦିନ ଏଭଳି ସ୍ଥିତି ଲାଗି ରହିବା ସୂଚନା। ତ୍ୱରାନ୍ୱିତ ହେଲା ବୋର୍ଡ ନିଗମ ନିଯୁକ୍ତି ପ୍ରକ୍ରିୟା। ଖାଲିଥିବା ପଦବୀର ତଥ୍ୟ ଦେଲେ ବିଭାଗ। 17ଟି ବିଭାଗରେ 32ଟି ବୋର୍ଡ ନିଗମ ବାବଦରେ ତଥ୍ୟ ଦିଆଯାଇଥିବା ସୂଚନା। ବିଜେପି ସରକାରରେ 32ଟି ବୋର୍ଡ ନିଗମରେ 677 ଜଣଙ୍କୁ ଦିଆଯାଇଛି ନିଯୁକ୍ତି। ଜୁନ୍ 30 ସୁଦ୍ଧା ଆଉ 1183 ଜଣଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ଥିବା ସୂଚନା। ରାଜ୍ୟରେ ଇଭି ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା ପାଇଁ ଏସ୍ଓପି ଜାରି କଲା ପରିବହନ ବିଭାଗ। ସମସ୍ତ ପୌରାଞ୍ଚଳରେ ହେବ ଷ୍ଟେସନ। ସହରାଞ୍ଚଳରେ ଜମି ଚିହ୍ନଟ କରିବ ପୌର ପ୍ରଶାସନ। ସରକାରୀ ବିଲ୍ଡିଂ, ପାର୍କିଂ ହବ୍ ଏବଂ ବଜାରରେ ଜାଗା ଚିହ୍ନଟକୁ ଦିଆଯିବ ପ୍ରାଥମିକତା। ଯନ୍ତ୍ରୀଙ୍କ ଘରେ ଠାବ ହେଲାଣି ପୁଳା ପୁଳା ସମ୍ପତ୍ତି। ବାଲିଗୁଡ଼ା ଆଇଟିଡିଏର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱରରେ ଚଢ଼ାଉ ବେଳେ ମିଳିଲାଣି ବିପୁଳ ପରିମାଣର ସମ୍ପତ୍ତି। ରାଜଧାନୀରେ କରିଛନ୍ତି ଆଲିସାନ ଘର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। କାହିଁକି ନେଲେ ଚରମ ନିଷ୍ପତ୍ତି, ଉଠିଲା ପ୍ରଶ୍ନ। ଟାଉନ ଥାନାରେ ଅଭିଯୋଗ ସହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କଲେ ମୃତକଙ୍କ ବାପା। ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସିଡ଼ି ବାଡ଼ାରୁ ଉଦ୍ଧାର ହୋଇଥିଲା ମୃତଦେହ। କେନ୍ଦ୍ରାପଡ଼ାରେ ଯୁବକଙ୍କୁ ଅପହରଣ ପରେ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ମନୋଜ ସାହୁ ସମେତ 7 ଜଣଙ୍କୁ ବାନ୍ଧିଲା ପୋଲିସ। ଗତ 28 ତାରିଖରେ ହାତ ଗୋଡ଼ ବାନ୍ଧି ମାଡ଼ ମରାଯାଇଥିବାର ଭିଡିଓ ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ମାମଲାରେ 9 ଦିନ ପରେ ଉଦ୍ଧାର ହୋଇଥିଲା ଗୌରାଙ୍ଗଙ୍କ ଗଳିତ ମୃତଦେହ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଦାବି କଲେ ପରିବାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କହିଲେ, ଭାରତ ଉପରେ କୌଣସି କଟକଣା ଲଗାଇଲେ ହେବ ବୁମେରାଂ। ଭାରତର ଆର୍ଥିକ ଓ ସାର୍ବଭୌମ ସ୍ୱାଧୀନତାକୁ ରୁଷିଆର ସମର୍ଥନ। ଭାରତ ସହ ବ୍ୟବସାୟ ନ କରିବାକୁ ବାହ୍ୟ ଶକ୍ତି ନିର୍ଦ୍ଦେଶ ଦେଇପାରିବନି ବୋଲି କହିଲେ ପୁଟିନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଦିଲ୍ଲୀରେ ଏକ ପ୍ଲାଷ୍ଟିକ୍ କାରଖାନାରେ ନିଆଁ। ନରେଲା ଇଣ୍ଡଷ୍ଟ୍ରିଆଲ ଏରିଆରେ ଲାଗିଛି ଏହି ଭୟାବହ ଅଗ୍ନିକାଣ୍ଡ। ପ୍ଲାଷ୍ଟିକ୍ ସାମଗ୍ରୀ ଯୋଗୁଁ ନିଆଁକୁ ଆୟତ୍ତ କରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ନାକେଦମ ହୋଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ ଏକ୍ସକ୍ଲୁସିଭ୍ ଭିଜୁଆଲ। ଏବଂ ଇଏ ହେଉଛି ଦିଲ୍ଲୀର ଏକ ପ୍ଲାଷ୍ଟିକ୍ କାରଖାନା, ଯେଉଁଠି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନରେଲା ଇଣ୍ଡଷ୍ଟ୍ରିଆଲ ଏରିଆରେ ଲାଗିଛି ଏହି ଭୟାବହ ଅଗ୍ନିକାଣ୍ଡ। ପ୍ଲାଷ୍ଟିକ୍ ସାମଗ୍ରୀ ଯୋଗୁଁ ନିଆଁକୁ ଆୟତ୍ତ କରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀକୁ ନାକେଦମ ହେବାକୁ ପଡ଼ୁଛି। ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଏକ୍ସକ୍ଲୁସିଭ୍ ଭିଜୁଆଲ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଗଗନ, ଇଏ ଏକ ପ୍ରକାର ଭୟଙ୍କର ଅଗ୍ନିକାଣ୍ଡ ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଗଲାଣି କି ନାହିଁ?
ଦେଖ, ନିଶ୍ଚିତ ଭାବେ ବର୍ତ୍ତମାନ ନିଆଁ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହୋଇନାହିଁ। କାହିଁକି ଆପଣ ଯେମିତି କହୁଥିଲେ ଯେ ନିଶ୍ଚିତ ଭାବେ ପ୍ଲାଷ୍ଟିକ ଫ୍ୟାକ୍ଟ୍ରି ଏବଂ ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ ସାଧାରଣତଃ ଆପଣ ଦେଖିବେ ଅନେକ କଞ୍ଚାମାଲ ରହିଥାଏ, ଅନେକ ମେସିନାରୀ ମଧ୍ୟ ଲାଗିଛି, ସେଣ୍ଟ୍ରାଲ ଏସି ମଧ୍ୟ ଥିଲା। ତେଣୁ ନିର୍ଦ୍ଦିଷ୍ଟ କୋଉ କାରଣ ପାଇଁ ବର୍ତ୍ତମାନ ନିଆଁ ଲାଗିଛି ଯଦିଓ ତାହା ସ୍ପଷ୍ଟ ହୋଇନାହିଁ। ପୁଣି ଥରେ ଅନ୍ଦାଜ କରାଯାଉଛି, ହୁଏତ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ହେଇଥାଇପାରେ। ଦିଲ୍ଲୀରେ ଆପଣ ଦେଖିବେ ଗୋଟେ ଟେମ୍ପରେଚର ଅଧିକ ରହୁଥିଲା ବେଳେ ବାରମ୍ବାର ଏଭଳି ଅଗ୍ନିକାଣ୍ଡ ଘଟଣା ଆସୁଛି। କୋଉଠି ଏସି ବ୍ଲାଷ୍ଟ ହଉଛି ତ କୋଉଠି କିଚେନରୁ ନିଆଁ ଲାଗୁଛି। ନିକଟରେ ଆପଣ ଦେଖିବେ, ମାଲବିଆ ନଗରରେ ଯୋଉଭଳି ଭାବରେ ଘଟଣା ସାମ୍ନାକୁ ଆସିଲା, 21 ଜଣଙ୍କର ଜୀବନ ଚାଲିଗଲା। ତାପରେ ଯୋଉଠି ବି ଦିଲ୍ଲୀ ଏନସିଆରରେ ନିଆଁ ଲାଗୁଛି, ତାକୁ ନେଇକି ସାଧାରଣତଃ ଲୋକମାନେ ପ୍ୟାନିକ ହଉଛନ୍ତି। ଏବଂ ନରେଲା ଆପଣ ଦେଖିବେ, ଇଏ ହଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ। ଏଠି ଅନେକ ଗୁଡ଼ିଏ ଛୋଟ ବଡ କମ୍ପାନୀ ରହିଛନ୍ତି ଏବଂ ଖାସ କରି ଏଠି ଅନେକ ଗୁଡ଼ିଏ ପ୍ଲାଷ୍ଟିକ ଫ୍ୟାକ୍ଟ୍ରି ମଧ୍ୟ ରହିଛନ୍ତି। ତେଣୁ ତା ଭିତରେ ଇଏ ଯୋଉ ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିବା ନେଇ ବର୍ତ୍ତମାନ ଖବର ସାମ୍ନାକୁ ଆସିଛି ଏବଂ ନିଆଁ ଏତେ ଭୟଙ୍କର ରୂପ ନେଇଛି, ଯଦି ଆପଣ କହିବେ ଭିଜୁଆଲ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ଇଏ ନିଆଁ। ତେଣୁ ନିଆଁକୁ ଆୟତ୍ତ କରିବା ପାଇଁ ଅଲରେଡି ଯାହା ଦିଲ୍ଲୀ ପୋଲିସକୁ କଲ୍ ଆସିଲା ପରେ ସେମାନେ ଫାୟାର ଗାଡିକୁ ଅଲରେଡି ମୁଭ୍ କରିସାରିଛନ୍ତି। ଫାୟାର ଗାଡି ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ସେମାନେ ଶତ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ କେତେ ଲୋକ ତା ଭିତରେ ଥିଲେ, କମ୍ପାନୀର ସବୁ ଏମ୍ପ୍ଲୟି ସୁରକ୍ଷିତ ଅଛନ୍ତି କି ନାହିଁ, ସେମାନେ ସମସ୍ତେ ବାହାର।
ନିଶ୍ଚିତ ଗଗନ, ସବୁଠୁ ବଡ଼ କଥା ହେଉଛି ଯେ କାରଖାନା ଭିତରେ କେତେ କର୍ମଚାରୀ ଥିଲେ ଏବଂ କର୍ମଚାରୀମାନେ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଅଛନ୍ତି କି ନାହିଁ, ସେ ନେଇ କୌଣସି ସୂଚନା ମିଳିଛି କି?
ଦେଖ, ନିଶ୍ଚିତ ଭାବେ କେତେ ଧନଜୀବନ ବାସ୍ତବରେ ନଷ୍ଟ ହେଇଛି ତାର କୌଣସି ଆକଳନ ବା କୌଣସି ସୂଚନା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ନାହିଁ। କିଛି ସମୟ ମଧ୍ୟରେ ଦିଲ୍ଲୀ ପୋଲିସ ବା ଫାୟାର ଅଫିସରଙ୍କ ତରଫରୁ ଇଏ ସୂଚନା ସ୍ପଷ୍ଟ ନିଶ୍ଚିତ ଭାବେ ହେଇଯିବ। ଏବଂ ନିଶ୍ଚିତ ଭାବେ ଆପଣ ଦେଖିବେ, ଯେହେତୁ ଆଜି ଶନିବାର ଏବଂ ୱାର୍କିଂ ଆୱାରରେ ଇଏ ଯଦି ଆପଣ କହିବେ ନିଆଁଟି ଲାଗିଛି, ତ ନିଶ୍ଚିତ ଭାବେ ଶ୍ରମିକମାନେ ସେଠି ଥିବେ। କିନ୍ତୁ ଭଗବାନ କରନ୍ତୁ ସବୁ ଶ୍ରମିକମାନେ ସୁରକ୍ଷିତ ଅବସ୍ଥାରେ ରହିଥାନ୍ତୁ, କୌଣସି ଜୀବନ ହାନି ନ ହଉ, ଇଏ ହିଁ ଆମେ କାମନା କରୁଛୁ। କିନ୍ତୁ ୱେଟ୍ କରିବାକୁ ପଡିବ, ଅଫିସିଆଲ କିଛି ଡାଟା ଆସିଲେ ହିଁ ଆମେ କହିପାରିବୁ ଯେ ନିର୍ଦ୍ଦିଷ୍ଟ ଭାବେ କେତେ ଶ୍ରମିକ ଥିଲେ। ଏବଂ ଯେହେତୁ ୱାର୍କିଂ ଆୱାରରେ ନିଆଁଟି ଲାଗିଛି ସମୀର, ନିଶ୍ଚିତ ଭାବେ ଶ୍ରମିକମାନେ ଥିବେ, ଲୋକମାନେ କାର୍ଯ୍ୟ କରୁଥିବେ।
ନିଶ୍ଚିତ ଭାବରେ ଏକ ପ୍ରକାର ବଡ଼ ଚ୍ୟାଲେଞ୍ଜ ହୋଇଛି ନିଆଁ ଲିଭାଇବା ପାଇଁ ଅଗ୍ନିଶମ ଅଧିକାରୀଙ୍କ ପାଇଁ, କାହିଁକିନା ଏତେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ନିଆଁକୁ ଆୟତ୍ତ କରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି।
କିନ୍ତୁ
ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ, ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ନିଆଁକୁ ଏକ ପ୍ରକାର କହିପାରିବା ଯେ ଆୟତ୍ତ କରାଯାଇ ନାହିଁ, ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଅଗ୍ନିଶମ ଅଧିକାରୀ। ନଜର ପକାଇବା ଏକ ଆସୁଛି ଖବର କେନ୍ଦ୍ରାପଡ଼ାରୁ ବଡ଼ ଖବର। ଭୁଜାଲି ଧରି କଲେଜ ଆଗରେ ଯୁବତୀଙ୍କୁ ଧମକ ଦେଲେ ଯୁବକ। ଡେରାବିଶ କଲେଜ ସମ୍ମୁଖରେ ଭୁଜାଲି ବୁଲାଇଲେ ଯୁବକ ଜଣଙ୍କ। ଯୁବତୀଙ୍କ ବେକ ପାଖରେ ଲଗାଇଲେ ଭୁଜାଲି। ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖିଛି ଡେରାବିଶ ପୋଲିସ। ତେବେ କାହିଁକି ଏଭଳି ଘଟଣା ଘଟିଲା ସେ ନେଇ ଚାଲିଛି ତଦନ୍ତ। ଇଏ ବଡ଼ ଖବର କହିପାରିବା।
ମଧ୍ୟ ସାଧାରଣ ଲୋକ ଯୋଉ ଚର୍ଚ୍ଚା ହଉଛି ସ୍ଥାନୀୟ ଅଞ୍ଚଳରେ ଯେ ଯୁବକ ଏକତରଫା ପ୍ରେମ କରୁଥିଲେ, ଯୁବତୀ ନ ରାଜି ହେବାରୁ ତାଙ୍କୁ ମଧ୍ୟ ମାରିଦେବାକୁ ଧମକ ଦେଉଥିଲେ, ଯୋଉଥିପାଇଁ କି ଅତିରୁ ଇତି ହୋଇ ଆଜି ଯୁବକ ଯୁବତୀଙ୍କୁ କଟୁରୀ ସାହାଯ୍ୟରେ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନାହାନ୍ତି। କଟୁରୀ ମାଧ୍ୟମରେ ଯୁବତୀଙ୍କ ବେକରେ କଟୁରୀ ଲଗେଇଛନ୍ତି, ଧମକାଉଛନ୍ତି।
କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ସୂଚନା ପାଇଲାଣି କି ଯେ କାହିଁକି ଏଭଳି କରୁଥିଲେ?
ନା, ଯଦିଓ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ତାକୁ ଅଟକ ରଖିଛି, ଯୁବକଟିକୁ ଅଟକ ରଖିଛି, ତଥାପି ପୋଲିସ ଏପର୍ଯ୍ୟନ୍ତ ସନ୍ଦେହ ପ୍ରକାଶ କରୁଛି ଯୁବକ କାହିଁକି ଏଭଳି ଅଘଟଣ ଘଟାଉଥିଲେ। ଏବଂ ଯୁବକଙ୍କ ପରିଚୟ ବର୍ତ୍ତମାନ ପୋଲିସ ଗୋପନ ରଖିଛି, କାହିଁକି ନା ଅଧିକରୁ ଅଧିକ ଘଟଣା ବିଷୟରେ ଜାଣିବାକୁ ପୋଲିସ ଚେଷ୍ଟା କରୁଛି।
ନିଶ୍ଚିତ ଭାବରେ ଘଟଣା ସମ୍ପର୍କରେ ଅଧିକରୁ ଅଧିକ ତଦନ୍ତ ଚାଲିଛି। କାହିଁକି ଏଭଳି ଆଭିମୁଖ୍ୟ ଦେଖାଇଥିଲେ ଯୁବକ ଜଣକ ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ା ପ୍ରତିନିଧି ଯୋଡ଼ି ହୋଇଥିଲେ ସୁଶାନ୍ତ ନାୟକ, ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଅମାପ ସମ୍ପତ୍ତି ଭିଜିଲାନ୍ସ ଚଢ଼ାଉ ବେଳେ ଏପର୍ଯ୍ୟନ୍ତ 5ଟି ବହୁମହଲା କୋଠା, 13ଟି ମୂଲ୍ୟବାନ ପ୍ଲଟ୍, ନଗଦ 2,66,000 ଟଙ୍କା ସହ ଅନେକ ସମ୍ପତ୍ତି ଠାବ କରାଯାଇଛି। ଭୁବନେଶ୍ୱର ନୀଳାଦ୍ରି ବିହାରରେ 10,500 ବର୍ଗଫୁଟ ଅଞ୍ଚଳ ବିଶିଷ୍ଟ ଏକ 4 ମହଲା ବିଳାସପୂର୍ଣ୍ଣ କୋଠା ଠାବ କରାଯାଇଛି। ଏହାଛଡ଼ା ଶୈଳଶ୍ରୀ ବିହାରରେ 3 ମହଲା କୋଠା ଏବଂ କାନନ ବିହାରରେ ବା ଚନ୍ଦ୍ର କାନନ ବିହାର ଏବଂ ଚନ୍ଦ୍ରଶେଖରପୁରରେ ଆଉ 2ଟି 2 ମହଲା ଘର ଚିହ୍ନଟ ହୋଇଛି। ଯାଜପୁର ଧର୍ମଶାଳାରେ ମଧ୍ୟ ଏକ 2 ମହଲା କୋଠା ଥିବା ସୂଚନା ମିଳିଛି। ଏହା ସହିତ ଭୁବନେଶ୍ୱର ପ୍ରମୁଖ ସ୍ଥାନରେ 7ଟି, ଧର୍ମଶାଳାରେ 5ଟି ଏବଂ ବାରିପଦାରେ ଗୋଟିଏ ମିଶି ମୋଟ 13ଟି ମୂଲ୍ୟବାନ ପ୍ଲଟ୍ ଠାବ କରାଯାଇଛି। ତଦନ୍ତ ବେଳେ ନଗଦ 2,66,400 ଟଙ୍କା ଜବତ ହୋଇଥିବା ବେଳେ ସୁନା ଅଳଙ୍କାରର ଓଜନ ଓ ମୂଲ୍ୟ ଆକଳନ କାମ ଚାଲିଛି। ବ୍ୟାଙ୍କ ଓ ଡାକଘର ଜମା ସହ ଅନ୍ୟ ନିବେଶରେ ତଥ୍ୟ ମଧ୍ୟ ଯାଞ୍ଚ କରାଯାଉଛି। ଏପଟେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଆକ୍ସିସ୍ ବ୍ୟାଙ୍କ ଓ ୟୁବିଆଇରେ ଥିବା 2ଟି ଲକର ଖୋଲାଯିବା ବାକି ରହିଛି। ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଓ ତଦନ୍ତ ଜାରି ରହିଛି। 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ସହଯୋଗୀ କର୍ମଚାରୀଙ୍କର ନେତୃତ୍ୱରେ ଭୁବନେଶ୍ୱର, ବାରିପଦା, ଧର୍ମଶାଳା ଏବଂ ବାଲିଗୁଡ଼ାରେ ଥିବା ତାଙ୍କର 9ଟି ଠିକଣାରେ ଚଢ଼ାଉ ଜୋରଦାର କରାଯାଉଛି। ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ଗୁଳୁଗୁଳି। ସକାଳ 11ଟା 30 ସୁଦ୍ଧା ରାଜଧାନୀ ତାପମାତ୍ରା 38 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆର୍ଦ୍ରତା 51% ରହିଛି। ଅତ୍ୟଧିକ ଆର୍ଦ୍ରତା ଯୋଗୁଁ 49 ଡିଗ୍ରୀ ତାପମାତ୍ରା ଥିବା ପରି ଅନୁଭବ ହେଉଛି। ସେପଟେ ଆଜି ସକାଳ 5ଟା 30ରେ ତାପମାତ୍ରା 30.8 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆର୍ଦ୍ରତା 87% ରେକର୍ଡ ହୋଇଥିଲା। ସେତେବେଳେ ତାତି 43 ଡିଗ୍ରୀ ଥିବା ପରି ଅନୁଭୂତ ହୋଇଥିଲା। ସମୟ ହେଉଛି ବୁଲେଟିନ୍ ଏକ ଛୋଟ ବ୍ରେକ୍ର। ବଡ଼ ଖବର, ଦିଲ୍ଲୀରେ ଏକ ପ୍ଲାଷ୍ଟିକ୍ କାରଖାନାରେ ନିଆଁ। ନରେଲା ଇଣ୍ଡଷ୍ଟ୍ରିଆଲ ଏରିଆରେ ଲାଗିଛି ଏହି ଭୟାବହ ଅଗ୍ନିକାଣ୍ଡ। ପ୍ଲାଷ୍ଟିକ୍ ସାମଗ୍ରୀ ଯୋଗୁଁ ନିଆଁକୁ ଆୟତ୍ତ କରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ନାକେଦମ ହୋଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ ଏକ୍ସକ୍ଲୁସିଭ୍ ଭିଜୁଆଲ। ଏବଂ ଇଏ ହେଉଛି ଦିଲ୍ଲୀର ଏକ ପ୍ଲାଷ୍ଟିକ୍ କାରଖାନା, ଯେଉଁଠି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନରେଲା ଇଣ୍ଡଷ୍ଟ୍ରିଆଲ ଏରିଆରେ ଲାଗିଛି ଏହି ଭୟାବହ ଅଗ୍ନିକାଣ୍ଡ। ପ୍ଲାଷ୍ଟିକ୍ ସାମଗ୍ରୀ ଯୋଗୁଁ ନିଆଁକୁ ଆୟତ୍ତ କରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀକୁ ନାକେଦମ ହେବାକୁ ପଡ଼ୁଛି। ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଏକ୍ସକ୍ଲୁସିଭ୍ ଭିଜୁଆଲ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଗଗନ, ଇଏ ଏକ ପ୍ରକାର ଭୟଙ୍କର ଅଗ୍ନିକାଣ୍ଡ ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଗଲାଣି କି ନାହିଁ?
ଦେଖ, ନିଶ୍ଚିତ ଭାବେ ବର୍ତ୍ତମାନ ନିଆଁ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହୋଇନାହିଁ, କାହିଁକି ଆପଣ ଯେମିତି କହୁଥିଲେ ଯେ ନିଶ୍ଚିତ ଭାବେ ପ୍ଲାଷ୍ଟିକ ଫ୍ୟାକ୍ଟ୍ରି ଏବଂ ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ ସାଧାରଣତଃ ଆପଣ ଦେଖିବେ ଅନେକ କଞ୍ଚାମାଲ ରହିଥାଏ, ଅନେକ ମେସିନାରୀ ମଧ୍ୟ ଲାଗିଛି, ସେଣ୍ଟ୍ରାଲ ଏସି ମଧ୍ୟ ଥିଲା। ତେଣୁ ନିର୍ଦ୍ଦିଷ୍ଟ କୋଉ କାରଣ ପାଇଁ ବର୍ତ୍ତମାନ ନିଆଁ ଲାଗିଛି ଯଦିଓ ତାହା ସ୍ପଷ୍ଟ ହୋଇନାହିଁ, ପୁଣି ଥରେ ଅନ୍ଦାଜ କରାଯାଉଛି ହୁଏତ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ହେଇଥାଇପାରେ। ଦିଲ୍ଲୀରେ ଆପଣ ଦେଖିବେ ଗୋଟେ ଟେମ୍ପରେଚର ଅଧିକ ରହୁଥିଲା ବେଳେ ବାରମ୍ବାର ଏଭଳି ଅଗ୍ନିକାଣ୍ଡ ଘଟଣା ଆସୁଛି। କୋଉଠି ଏସି ବ୍ଲାଷ୍ଟ ହଉଛି ତ କୋଉଠି କିଚେନରୁ ନିଆଁ ଲାଗୁଛି। ନିକଟରେ ଆପଣ ଦେଖିବେ ମାଲବିଆ ନଗରରେ ଯୋଉଭଳି ଭାବରେ ଘଟଣା ସାମ୍ନାକୁ ଆସିଲା, 21 ଜଣଙ୍କର ଜୀବନ ଚାଲିଗଲା। ତାପରେ ଯୋଉଠି ବି ଦିଲ୍ଲୀ ଏନସିଆରରେ ନିଆଁ ଲାଗୁଛି, ତାକୁ ନେଇକି ସାଧାରଣତଃ ଲୋକମାନେ ପ୍ୟାନିକ ହଉଛନ୍ତି। ଏବଂ ନରେଲା ଆପଣ ଦେଖିବେ ଇଏ ହଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ। ଏଠି ଅନେକ ଗୁଡ଼ିଏ ଛୋଟ ବଡ କମ୍ପାନୀ ରହିଛନ୍ତି ଏବଂ ଖାସ କରି ଏଠି ଅନେକ ଗୁଡ଼ିଏ ପ୍ଲାଷ୍ଟିକ ଫ୍ୟାକ୍ଟ୍ରି ମଧ୍ୟ ରହିଛନ୍ତି। ତେଣୁ ତା ଭିତରେ ଇଏ ଯୋଉ ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିବା ନେଇ ବର୍ତ୍ତମାନ ଖବର ସାମ୍ନାକୁ ଆସିଛି ଏବଂ ନିଆଁ ଏତେ ଭୟଙ୍କର ରୂପ ନେଇଛି, ଯଦି ଆପଣ କହିବେ ଭିଜୁଆଲ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ଇଏ ନିଆଁ। ତେଣୁ ନିଆଁକୁ ଆୟତ୍ତ କରିବା ପାଇଁ ଅଲରେଡି ଯାହା ଦିଲ୍ଲୀ ପୋଲିସକୁ କଲ୍ ଆସିଲା ପରେ ସେମାନେ ଫାୟାର ଗାଡିକୁ ଅଲରେଡି ମୁଭ୍ କରିସାରିଛନ୍ତି। ଫାୟାର ଗାଡି ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ସେମାନେ ଶତ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ
ସ୍ୱାଗତ। ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶା ତଥା ଦେଶରେ କମ୍ ରହିପାରେ ଏଲ୍ ନିନୋର ପ୍ରଭାବ। ଏଲ୍ ନିନୋ ଉପରେ ପୁରୀ ବ୍ରିକ୍ସ ସମ୍ମିଳନୀରେ ହୋଇଛି ଆଲୋଚନା। ଆଇଓଡି ଏଲ୍ ନିନୋ ପ୍ରଭାବ କମେଇ ପାରିବ। ଆଇଓଡି ହେଉଛି ଇଣ୍ଡିଆନ୍ ଓସିନ୍ ଡାଇପଲ୍। ଏହା ଏହି ଏଲ୍ ନିନୋ ପ୍ରଭାବକୁ କମାଇ ପାରିବ। ଏ ବିଷୟରେ ବ୍ରିକ୍ସ ସମ୍ମିଳନୀରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ଏନ୍ଡିଏମ୍ ସଦସ୍ୟ।
सुपर जो एल नीनो का है वो प्रभाव इस साल देखने को मिल सकता है, लेकिन जब एल नीनो का जो प्रभाव आता है तो उसमें एक और दूसरी चीज होती है, इंडियन ओशन डायपोल, आईओडी। तो आईओडी जो होता है वो एल नीनो के प्रभाव को कम करता है। तो जो एल नीनो का क्या प्रभाव होगा, यह बहुत कुछ आईओडी पर डिपेंड करता है। इसलिए पूरी तरह से यह नहीं कहा जा सकता है कि एल नीनो का निश्चित प्रभाव पड़ेगा, है ना। वो प्रभाव पड़ सकता है और उसके प्रभाव में कमी भी आ सकती है।
ଦେବଗଡ଼ ଜିଲ୍ଲା ରିଆମାଳ ବନାଞ୍ଚଳ କୁଣ୍ଡେଇଗୋଲା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସାଙ୍ଘାପାଣି ଗାଁ ଜଙ୍ଗଲରେ ହାତୀ ଶାବକର ମୃତ୍ୟୁ।
ତେବେ କେମିତି ହେଲା ହାତୀର ମୃତ୍ୟୁ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳକୁ ଯାଉଛି ବନ ବିଭାଗ ଟିମ୍। ଉତ୍ତ୍ୟକ୍ତ ହାତୀପଲ ମୃତ ହାତୀ ଶାବକ ପାଖରେ ଜଗି ରହିଥିବାରୁ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାରୁନାହିଁ। ହାତୀପଲ ଗାଁ ପାଖ ଜଙ୍ଗଲରେ ଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। କିପରି ହାତୀ ଶାବକର ମୃତ୍ୟୁ ଘଟିଲା, ବ୍ୟବଚ୍ଛେଦ ପରେ କାରଣ ସ୍ପଷ୍ଟ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ପରିଷଦର ସଦସ୍ୟମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ଏବଂ ଆର୍ଥିକ ପରାମର୍ଶଦାତା ପରିଷଦର ସଦସ୍ୟମାନେ ଭାରତର ଅର୍ଥନୈତିକ ଅଭିବୃଦ୍ଧିକୁ ଆହୁରି ଆଗକୁ ନେବା ପାଇଁ ବିଭିନ୍ନ ଚିନ୍ତାଧାରା ଏବଂ ପଦକ୍ଷେପ ବିଷୟରେ ଆଲୋଚନା କରାଯାଇଛି। ଏହା ସହିତ ଦେଶର ଇଜ୍ ଅଫ୍ ଲିଭିଂ ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ଅଧିକ ସରଳ ଓ ସୁଦୃଢ଼ କରିବା ପାଇଁ ବିଭିନ୍ନ ସଂସ୍କାର ବିଷୟରେ ମଧ୍ୟ ଆଲୋଚନା ହୋଇଛି। ପଶ୍ଚିମ ଏସିଆ ଯୁଦ୍ଧ ପରିସ୍ଥିତି ବେଳେ ଭାରତ ଏବଂ ସମଗ୍ର ବିଶ୍ୱ ଉପରେ ପଡ଼ୁଥିବା ପ୍ରଭାବ ବିଷୟରେ ନିଜର ଆକଳନ ଓ ମତାମତ ଉପସ୍ଥାପନ କରିଥିଲେ। ରାଜଧାନୀରେ କିନ୍ନରଙ୍କ ଆତଙ୍କ। ଭୁବନେଶ୍ୱର ସିଆର୍ପି ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ ନିର୍ଧୁମ ପିଟିଲେ ଦୁଇ କିନ୍ନର। ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ରାସ୍ତାରେ ଯାଉଥିବା ଯୁବକ ଜଣଙ୍କ ସହିତ କୌଣସି କାରଣକୁ ନେଇ ଦୁଇ କିନ୍ନରଙ୍କର ହୋଇଥିଲା ବଚସା। ଏହାକୁ ନେଇ ମାଡ଼ ମାରିଥିବା ସୂଚନା ମିଳିଛି। ଜେଜେମାଙ୍କ ଶବଦାହ କରି ନଦୀରେ ବୁଡ଼ ପକାଇବା ବେଳେ ବୁଡ଼ି ଯାଇଥିଲେ ଯୁବକ। ସ୍ଥାନୀୟ ବଡ଼ମ୍ବା ନରସିଂହପୁର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ମୁଣ୍ଡୁଳିର ଏନ୍ଡିଆର୍ଏଫ୍ ଟିମ୍ ମହାନଦୀରେ ଲଗାତାର ସର୍ଚ୍ଚ ଅପରେସନ ପରେ ମୃତଦେହ ଉଦ୍ଧାର ହୋଇଛି। ନରସିଂହପୁର ଘୋରାଡିଅ ନିକଟରେ ଗତକାଲିଠାରୁ ମହାନଦୀରେ ବୁଡ଼ି ଯୁବକ ନିଖୋଜ ଥିଲେ। ଯୁବକ ଧନୀପୁର ଗ୍ରାମର ପ୍ରଫୁଲ୍ଲ ମଲ୍ଲିକଙ୍କ ପୁଅ ଆଦିତ୍ୟ ମଲ୍ଲିକ। 24 ଘଣ୍ଟା ପରେ ମିଳିଲା ଆଦିତ୍ୟଙ୍କର ମୃତଦେହ।
ତାର ଗାଧଉଥିଲେ, ତାର ସେ ତାର ମଝିକି ଯାଇକି ସୁଅରେ ପଡ଼ିଗଲା, ପଳେଇଲା ମଝିକି। ସାର୍, ମୁଁ ଗଲା ଆସିକି ବୁଡ଼ିଗଲା। ଭାଇ ଜଣେ ତାଙ୍କ ଡଙ୍ଗା ବାଲାକୁ ଡାକିଥିଲା, ମୁଁ ତା ପଛେ ପଛେ ଯାଇକି ସିଏ ସାର୍ ବୁଡ଼ିଗଲା।
ବର୍ତ୍ତମାନ 3ଟା ଟିମ୍ ଲାଗିଛନ୍ତି, 2ଟା ଅଗ୍ନିଶମ ବିଭାଗର ଟିମ୍ ଲାଗିଛି ଏବଂ ଏନ୍ଡିଆର୍ଏଫ୍ର ମଧ୍ୟ ଟିମ୍ ଲାଗିଛି। ସମସ୍ତଙ୍କର ମିଳିତ ସହଯୋଗରେ ଉଦ୍ୟମରେ ଯେଉଁ ପିଲା ଜଣକ କାଲି ପାଣି ଭିତରେ ବୁଡ଼ି ଯାଇଛନ୍ତି ତାଙ୍କୁ ଖୋଜା ଚାଲିଛି। ଆଶା କରୁଛୁ ଆମେ ବହୁତ ଜଲ୍ଦି ସଫଳ ହେବୁ ଏବଂ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସମ୍ବଲପୁର ସଦର ଥାନା ଅଞ୍ଚଳରେ ଲୁଟ୍ ଓ ଅପହରଣ ଘଟଣାରେ 5 ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ସଦର ଥାନା ଅଞ୍ଚଳର ସୁମନ ଗାଡ଼ିଆ, ଭୋଳାନାଥ ଚାନ୍ଦ, ଶାସନ ଥାନା ଅଞ୍ଚଳର ଶ୍ରୀକାନ୍ତ ସୁନାନୀ, ରାଜେଶ ନନ୍ଦ, ନୀଳାମ୍ବର ବେସନ। ଅଭିଯୁକ୍ତଙ୍କ ଠାରୁ ଦେଶୀ ବନ୍ଧୁକ, 3ଟି ଛୁରୀ, ଗୋଟିଏ କାର, 2ଟି ବାଇକ୍, ମୋବାଇଲ ଜବତ ହୋଇଛି। ଜୁନ୍ 1 ତାରିଖ କୁଚିଣ୍ଡା ଅଞ୍ଚଳରେ ସୁରେନ୍ଦ୍ର ଭୋଇ ଏବଂ ରାଜୀବ ଦାସ ବାଇକ୍ ଯୋଗେ ବାହାମ ଗାଁରୁ ଫେରୁଥିଲେ। ଏହି ସମୟରେ 9 ଜଣ ଯୁବକ ଧାରୁଆ ଅସ୍ତ୍ର ଦେଖାଇ ଆକ୍ରମଣ ସହ ଅପହରଣ କରିଥିଲେ। ରାତି ସାରା ଜଙ୍ଗଲରେ ରଖି ମାଡ଼ ମାରିଥିଲେ। ସଦର ଥାନା ପୋଲିସ ଘଟଣାରେ ମାମଲା ରୁଜୁ ସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏ ବଡ଼ ଖବର ବର୍ତ୍ତମାନ ସମୟ ସାମ୍ନାକୁ ଆସୁଛି। ସମ୍ବଲପୁର ସଦର ଥାନା ଅଞ୍ଚଳରେ ଲୁଟ୍ ଓ ଅପହରଣ ଘଟଣାରେ 5 ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ସଦର ଥାନା ଅଞ୍ଚଳର ସୁମନ ଗାଡ଼ିଆ, ଭୋଳାନାଥ ଚାନ୍ଦ, ଶାସନ ଥାନା ଅଞ୍ଚଳର ଶ୍ରୀକାନ୍ତ ସୁନାନୀ, ରାଜେଶ ନନ୍ଦ, ନୀଳାମ୍ବର ବେସନ। ଅଭିଯୁକ୍ତଙ୍କ ଠାରୁ ଦେଶୀ ବନ୍ଧୁକ, 3ଟି ଛୁରୀ, ଗୋଟିଏ କାର, 2 ବାଇକ୍, ମୋବାଇଲ ଜବତ ହୋଇଛି।
ଘଟଣା ତଦନ୍ତ ହେଲା ପରେ 5 ଜଣ ବ୍ୟକ୍ତି ଯେଉଁ ସୁମନ ଗଡିଆ, ଶ୍ରୀକାନ୍ତ ସୁନାନୀ, ରାଜେଶ ନନ୍ଦ, ନୀଲାମ୍ବର ବେସନ ଏବଂ ଭୋଳାନାଥ ଚାନ୍ଦ, ଏ 5 ଜଣ ବ୍ୟକ୍ତିଙ୍କୁ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ ତାଙ୍କୁ ଗିରଫ କରାଯାଇଛି। ତାଙ୍କଠୁ ସେମାନେ ବ୍ୟବହାର କରିଥିବା ଡିଜାୟାର କାର୍, ଗ୍ଲାମର ଗାଡ଼ି, ଯେଉଁ ଚୋରି କରିଥିବା ପ୍ଲାଟିନା ଗାଡ଼ି, ତା ସହିତ ତାଙ୍କର ଗୋଟେ ବ୍ୟବହାର କରିଥିବା କଣ୍ଟ୍ରିମେଟ୍ ପିସ୍ତଲ ଆଉ 3 ଗୋଟି ଛୁରୀ ଜବତ ହେଇଛି ଆଉ ତାଙ୍କୁ କୋର୍ଟ ଚାଲାଣ କରାହେଇଛି।
ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର।
ଥିଲେ କମ୍ପାନୀର ସବୁ ଏମ୍ପ୍ଲୟି ସୁରକ୍ଷିତ ଅଛନ୍ତି କି ନାହିଁ, ସେମାନେ ସମସ୍ତେ ବାହାରେ।
ନିଶ୍ଚିତ ଗଗନ, ସବୁଠୁ ବଡ଼ କଥା ହେଉଛି ଯେ କାରଖାନା ଭିତରେ କେତେ କର୍ମଚାରୀ ଥିଲେ ଏବଂ କର୍ମଚାରୀମାନେ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଅଛନ୍ତି କି ନାହିଁ, ସେ ନେଇ କୌଣସି ସୂଚନା ମିଳିଛି କି?
ଦେଖ, ନିଶ୍ଚିତ ଭାବେ କେତେ ଧନଜୀବନ ବାସ୍ତବରେ ନଷ୍ଟ ହେଇଛି ତାର କୌଣସି ଆକଳନ ବା କୌଣସି ସୂଚନା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ନାହିଁ। କିଛି ସମୟ ମଧ୍ୟରେ ଦିଲ୍ଲୀ ପୋଲିସ ବା ଫାୟାର ଅଫିସରଙ୍କ ତରଫରୁ ଇଏ ସୂଚନା ସ୍ପଷ୍ଟ ନିଶ୍ଚିତ ଭାବେ ହେଇଯିବ। ଏବଂ ନିଶ୍ଚିତ ଭାବେ ଆପଣ ଦେଖିବେ, ଯେହେତୁ ଆଜି ଶନିବାର ଏବଂ ୱାର୍କିଂ ଆୱାରରେ ଇଏ ଯଦି ଆପଣ କହିବେ ନିଆଁଟି ଲାଗିଛି, ତ ନିଶ୍ଚିତ ଭାବେ ଶ୍ରମିକମାନେ ସେଠି ଥିବେ। କିନ୍ତୁ ଭଗବାନ କରନ୍ତୁ ସବୁ ଶ୍ରମିକମାନେ ସୁରକ୍ଷିତ ଅବସ୍ଥାରେ ରହିଥାନ୍ତୁ, କୌଣସି ଜୀବନ ହାନି ନ ହଉ, ଇଏ ହିଁ ଆମେ କାମନା କରୁଛୁ। କିନ୍ତୁ ୱେଟ୍ କରିବାକୁ ପଡିବ, ଅଫିସିଆଲ କିଛି ଡାଟା ଆସିଲେ ହିଁ ଆମେ କହିପାରିବୁ ଯେ ନିର୍ଦ୍ଦିଷ୍ଟ ଭାବେ କେତେ ଶ୍ରମିକ ଥିଲେ। ଏବଂ ଯେହେତୁ ୱାର୍କିଂ ଆୱାରରେ ନିଆଁଟି ଲାଗିଛି ସମୀର, ତ ନିଶ୍ଚିତ ଭାବେ ଶ୍ରମିକମାନେ ଥିବେ, ଲୋକମାନେ କାର୍ଯ୍ୟ କରୁଥିବେ।
ନିଶ୍ଚିତ ଭାବରେ ଏକ ପ୍ରକାର ବଡ଼ ଚ୍ୟାଲେଞ୍ଜ ହୋଇଛି ନିଆଁ ଲିଭାଇବା ପାଇଁ ଅଗ୍ନିଶମ ଅଧିକାରୀଙ୍କ ପାଇଁ, କାହିଁକିନା ଏତେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ନିଆଁକୁ ଆୟତ୍ତ କରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ, ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ନିଆଁକୁ ଏକ ପ୍ରକାର କହିପାରିବା ଯେ ଆୟତ୍ତ କରାଯାଇ ନାହିଁ, ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଅଗ୍ନିଶମ ଅଧିକ। ଏକ ବଡ଼ ଖବର, ଦିଲ୍ଲୀରେ ଏକ ପ୍ଲାଷ୍ଟିକ୍ କାରଖାନାରେ ନିଆଁ। ନରେଲା ଇଣ୍ଡଷ୍ଟ୍ରିଆଲ ଏରିଆରେ ଲାଗିଛି ଏହି ଭୟାବହ ଅଗ୍ନିକାଣ୍ଡ। ପ୍ଲାଷ୍ଟିକ୍ ସାମଗ୍ରୀ ଯୋଗୁଁ ନିଆଁକୁ ଆୟତ୍ତ କରିବା। ବ୍ରେକ୍ ପରେ ସ୍ୱାଗତ। ଆସିବା ପରବର୍ତ୍ତୀ ଖବରକୁ। ଜେଲରୁ ଫେରିବା ପରେ ପୁଣି ଚାକିରିରେ ଯୋଗ ଦେଲେ ଆଇଏଏସ୍ ଧୀମାନ ଚକମା। ରାଜସ୍ୱ ବିଭାଗର ଉପସଚିବ ଭାବେ ତାଙ୍କୁ ନିଯୁକ୍ତ ଦିଆଯାଇଛି। 2021 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। କଳାହାଣ୍ଡି ଧର୍ମଗଡ଼ର ସବ୍ କଲେକ୍ଟର ଥିବାବେଳେ ତାଙ୍କ ସରକାରୀ ବାସଭବନରେ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏପରିକି ସର୍ଚ୍ଚ ବେଳେ ତାଙ୍କ ଘରୁ 47 ଲକ୍ଷ ଟଙ୍କାର କ୍ୟାସ୍ ବି ଜବତ ହୋଇଥିଲା। ଭିଜିଲାନ୍ସ ହାତରେ ଗିରଫ ହେବା ପରେ ତାଙ୍କୁ ଚାକିରିରୁ ନିଲମ୍ବନ କରିଥିଲେ ରାଜ୍ୟ ସରକାର। ଏବେ ପୁଣି ସେ ଚାକିରିରେ ଯୋଗ ଦେଇଛନ୍ତି। ରାଜସ୍ୱ ବିଭାଗରେ ଉପସଚିବ ଭାବେ ତାଙ୍କୁ ମେ ମାସ 21 ତାରିଖରେ ନିଯୁକ୍ତି ମିଳିବା ପରେ ଏବେ ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ପାରିବାରିକ କଳହର ଉଗ୍ରରୂପ। ରାସ୍ତା ଉପରେ ଗର୍ଭବତୀ ମହିଳାଙ୍କୁ ମାଡ଼ ମାରିଲେ ସମ୍ପର୍କୀୟ ଦେଢ଼ଶୁର। ସେପଟେ ଦିଅର ଆକ୍ରମଣରେ ଗର୍ଭବତୀ ଭାଉଜ ମଧ୍ୟ ଆହତ। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଘଟଣାରେ ଉଭୟ ପକ୍ଷଙ୍କ ଅଭିଯୋଗ ଆଧାରରେ ଦୁଇଟି ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ କରୁଛି। ଆଳିରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରି ମାରିଦେବା ଘଟଣା। ଗତକାଲି ଯୁବକଙ୍କ ମୃତଦେହର କିଛି ଅଂଶ ଜବତ କରିଥିଲା ପୋଲିସ। ମିଳିଥିବା କେବଳ ଖପୁରୀ, କିଛି ଅସ୍ଥି ଓ ପ୍ୟାଣ୍ଟ ଗଞ୍ଜିକୁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ଆଜି ଗୌରାଙ୍ଗ ଗାଁ ସମ୍ପୂର୍ଣ୍ଣ ସୁନସାନ ହୋଇପଡ଼ିଛି। ପରିବାରରେ 10 ଦିନ ହେବ ଚୁଲି ଜଳୁନି। ଆଜି ପରିବାର ଲୋକେ ନିଜ ପୁଅକୁ ହତ୍ୟା କରିଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କ ପୁଅକୁ ନ୍ୟାୟ ପାଇଁ ଏସ୍ପି ଅଫିସ ଘେରାଉ କରିବେ ବୋଲି ମଧ୍ୟ ଗୌରାଙ୍ଗ ଜେଜେମା କହିଛନ୍ତି।
ଯେମିତି ମୁଁ ତ ଯାଇନାହିଁ କି ମୁଁ ତ ଡାକି ପାରୁନି, ବୁଢ଼ୀ ଲୋକ। ତାକୁ ପକେଇକି ମାରିଲେ କିଣି ତ ତମେ ଯେମିତି ଶୁଣୁଛ, କିଏ ମାରିଛନ୍ତି, କିଏ କ'ଣ କରିଛନ୍ତି। ବୁଢ଼ୀ ଲୋକ ମୁଁ, ଖାଇବା ପିଇବା କ'ଣ ସେ ପଡ଼ିକି ରହିଛୁ। ଚାହୁଁଛନ୍ତି ଯେ ଚାହୁଁଛନ୍ତି ଆମ ପୁଅ ଦିଅ, ପୁଅ ଯଦି ନଦେବ, ମୋ ପୁଅକୁ ଯେମିତି ତମେ ମାରିଛ କଲବଲ କରିକି, ଆମେ ସେରକମ କରିକି ଛାଡ଼ିଦିଅ, ଆମେ ସେରକମ କଲବଲ କରିକି।
ଠାକୁରଙ୍କୁ ବି ଛାଡ଼ିଲେନି ଲୁଟେରା। ଦିନକୁ ଦିନ ବାଲିପାଟଣା ଥାନା ଅଞ୍ଚଳରେ ବାରମ୍ବାର ମନ୍ଦିରରୁ ଲୁଟ୍ ଘଟଣା ସାମ୍ନାକୁ ଆସୁଛି। ଲୁଟେରାମାନେ ବାଲିପାଟଣା ଥାନା ଅଧୀନ ଚଢ଼େଇ ବର ଗାଁ ନିକଟରେ ଥିବା ବ୍ରାହ୍ମଣୀ ବୁଢ଼ୀ ମନ୍ଦିରରୁ ଲୁଟ୍ କରିଛନ୍ତି। ଦାନହୁଣ୍ଡି ତାଲା ଭାଙ୍ଗି ଚୋରି ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବାଲିପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବା ସହ ଲୁଟେରାଙ୍କୁ ଧରିବା ପାଇଁ ସାଧାରଣରେ ଦାବି ହୋଇଛି। ଏଆଇ ମାଧ୍ୟମରେ କରାଯାଉଛି ସୁଭଦ୍ରା ହିତାଧିକାରୀଙ୍କ ସ୍କିଲ୍ ମ୍ୟାପିଂ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ହିତାଧିକାରୀଙ୍କ ସ୍କିଲ୍ ମ୍ୟାପିଂ ହେଉଛି, ଯାହା ପାଖରେ ଯାହା ଦକ୍ଷତା ଥିବ ଏଆଇ ଆଧାରରେ ତାର ଅନୁଧ୍ୟାନ କରି ଅନ୍ୟ ବିଭାଗ ସହ ମିଶି ମହିଳାଙ୍କ ଅର୍ଥନୈତିକ ପ୍ରଗତି ପାଇଁ କାମ କରିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟବସ୍ଥାରେ ଲକ୍ଷପତି ଦିଦି ଯେମିତି ସୃଷ୍ଟି କରାଯାଇଛି, ସେମିତି ସୁଭଦ୍ରା ହିତାଧିକାରୀଙ୍କ ଅର୍ଥନୈତିକ ପ୍ରଗତି ପାଇଁ ବିଭିନ୍ନ ବିଭାଗ ସହ ଯୋଡ଼ି ହୋଇ ଉଦ୍ୟୋଗୀ ସୃଷ୍ଟି କରିବାକୁ ଆମ ବିଭାଗ ଚୁକ୍ତିନାମା କରୁଛି। ଯେଉଁ ସୁଭଦ୍ରା ହିତାଧିକାରୀ 60 ବର୍ଷ ଟପିବେ, ସେମାନଙ୍କ ନାଁ ଆପେ ଆପେ ଭତ୍ତା ପୋର୍ଟାଲକୁ ଯିବ। ସେ ନେଇ କାମ ଚାଲିଛି। କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ସାମାଜିକ ସୁରକ୍ଷା ବିଭାଗ ଏ ବାବଦରେ ଅପଡେଟ୍ କରୁଛି। ଖୁବ୍ ଶୀଘ୍ର ସେମାନଙ୍କୁ ଭତ୍ତା ମିଳିବ।
ସୁଭଦ୍ରାରେ ହିତାଧିକାରୀ ଯେଉଁମାନେ ଆମର ଅଛନ୍ତି, କୋଟିଏରୁ ଉର୍ଦ୍ଧ୍ୱ ମା ମାନେ ଅଛନ୍ତି, ସେମାନଙ୍କ ଭିତରେ ସ୍କିଲ୍ ଯେଉଁ ଅଛି ତାର ମ୍ୟାପିଂ ହେଉଛି ଯେ କାହା ପାଖେ କେଉଁ ସ୍କିଲ୍ ଅଛି ଏବଂ ସେଇ ସ୍କିଲ୍ ଆଧାରରେ ତାଙ୍କର ଆମର ସରକାରର ବିଭିନ୍ନ ଡିପାର୍ଟମେଣ୍ଟ ସହିତ କନଭର୍ଜେନ୍ସ ଅଛି, ଯେମିତି MSME, skill development, mission ଶକ୍ତି, ଏ ସମସ୍ତେ ମିଶି ଏ ମହିଳାଙ୍କ ପାଖେ ଯାହା ସ୍କିଲ୍ ଅଛି ତାକୁ ଅପସ୍କିଲ୍ କରିବେ, ଯାହା ପାଖେ ସ୍କିଲ୍ ନାହିଁ ତାକୁ ରିସ୍କିଲ୍ କରିବେ। ଏ ତାକୁ ଅପଗ୍ରେଡେସନ୍ କରି AI based କରି ଆମେ ଯେଉଁ ଲକ୍ଷପତି ଦିଦି ସହିତ ମ୍ୟାପିଂ କରିବୁ ଏବଂ ବ୍ୟାଙ୍କ ଲିଙ୍କେଜ୍ କରି ତାକୁ ଫାଇନାନ୍ସ ଆଉ ଟ୍ରେନିଂ, ତାଙ୍କ ପ୍ରଡକ୍ଟର ଗୋଟେ ମାର୍କେଟିଂ, ଇଏ ବ୍ୟବସ୍ଥା WCD department ଆର ନୋଡାଲ ଏଜେନ୍ସି ଭାବେ ନେଉଛି। ତେଣୁ ମୁଁ ଭାବୁଛି ଏ ଯେଉଁ ଉଦ୍ୟମ ଆରମ୍ଭ କରିଛୁ ଆମେ ମହିଳାଙ୍କ ବିକାଶ ଏବଂ ଅର୍ଥନୈତିକ ପରିଚାଳନାରେ ମହିଳା, ଇଏ ଗୋଟେ ବହୁତ ଭଲ କ୍ଷେତ୍ରକୁ ଯିବ। ବହୁତ ଜଲ୍ଦି ଯେଉଁମାନଙ୍କୁ 60 ଛୁଇଁବ ସେମାନେ ତାପରେ ଭତ୍ତା ପାଇବା ପାଇଁ ଏଲିଜିବଲ୍ ହେବେ। ଏଇଟା ଗୋଟେ ନାଇଁ, ଏଇଟା ତ ସୁଭଦ୍ରାରୁ ଅଟୋମେଟିକାଲି ଯିବ ଭରି, କାରଣ ସୁଭଦ୍ରା ପାଖେ ତାଙ୍କ ଡକୁମେଣ୍ଟ ଅଛି ଏବଂ ସେଇଟା ଯେତେବେଳେ SSPD department ଯିବ ସେଟା ଅଟୋମେଟିକ ତାଙ୍କର ଭତ୍ତା ପୋର୍ଟାଲରେ ଏଣ୍ଟ୍ରି ହେଇଯିବ।
ସମୟ ଶେଷ ହୋଇଛି। ଆମ ଗାଁ ଆମ ଖବରକୁ ଏଇଠି ରଖୁଛୁ। ନମସ୍କାର। କଷ୍ଟକର ହୋଇପଡ଼ିଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ନାକେଦମ ହୋଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ ଏକ୍ସକ୍ଲୁସିଭ ଭିଜୁଆଲ। ଏବଂ ଇଏ ହେଉଛି ଦିଲ୍ଲୀର ଏକ ପ୍ଲାଷ୍ଟିକ୍ କାରଖାନା, ଯେଉଁଠି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନରେଲା ଇଣ୍ଡଷ୍ଟ୍ରିଆଲ ଏରିଆରେ ଲାଗିଛି ଏହି ଭୟାବହ ଅଗ୍ନିକାଣ୍ଡ। ପ୍ଲାଷ୍ଟିକ୍ ସାମଗ୍ରୀ ଯୋଗୁଁ ନିଆଁକୁ ଆୟତ୍ତ କରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀକୁ ନାକେଦମ ହେବାକୁ ପଡ଼ୁଛି। ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଗଗନ, ଇଏ ଏକ ପ୍ରକାର ଭୟଙ୍କର ଅଗ୍ନିକାଣ୍ଡ ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଗଲାଣି କି ନାହିଁ?
ଦେଖ, ନିଶ୍ଚିତ ଭାବେ ବର୍ତ୍ତମାନ ନିଆଁ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହୋଇନାହିଁ। କାହିଁକି ଆପଣ ଯେମିତି କହୁଥିଲେ ଯେ ନିଶ୍ଚିତ ଭାବେ ପ୍ଲାଷ୍ଟିକ ଫ୍ୟାକ୍ଟ୍ରି ଏବଂ ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ ସାଧାରଣତଃ ଆପଣ ଦେଖିବେ ଅନେକ କଞ୍ଚାମାଲ ରହିଥାଏ, ଅନେକ ମେସିନାରୀ ମଧ୍ୟ ଲାଗିଛି, ସେଣ୍ଟ୍ରାଲ ଏସି ମଧ୍ୟ ଥିଲା। ତେଣୁ ନିର୍ଦ୍ଦିଷ୍ଟ କୋଉ କାରଣ ପାଇଁ ବର୍ତ୍ତମାନ ନିଆଁ ଲାଗିଛି ଯଦିଓ ତାହା ସ୍ପଷ୍ଟ ହୋଇନାହିଁ। ପୁଣି ଥରେ ଅନ୍ଦାଜ କରାଯାଉଛି ହୁଏତ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ହେଇଥାଇପାରେ। ଦିଲ୍ଲୀରେ ଆପଣ ଦେଖିବେ ଗୋଟେ ଟେମ୍ପରେଚର ଅଧିକ ରହୁଥିଲା ବେଳେ ବାରମ୍ବାର ଏଭଳି ଅଗ୍ନିକାଣ୍ଡ ଘଟଣା ଆସୁଛି। କୋଉଠି ଏସି ବ୍ଲାଷ୍ଟ ହଉଛି ତ କୋଉଠି କିଚେନରୁ ନିଆଁ ଲାଗୁଛି। ନିକଟରେ ଆପଣ ଦେଖିବେ ମାଲବିଆ ନଗରରେ ଯୋଉଭଳି ଭାବରେ ଘଟଣା ସାମ୍ନାକୁ ଆସିଲା, 21 ଜଣଙ୍କର ଜୀବନ ଚାଲିଗଲା। ତାପରେ ଯୋଉଠି ବି ଦିଲ୍ଲୀ ଏନସିଆରରେ ନିଆଁ ଲାଗୁଛି ତାକୁ ନେଇକି ସାଧାରଣତଃ ଲୋକମାନେ
ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶା ତଥା ଦେଶରେ କମ୍ ରହିପାରେ ଏଲ୍ ନିନୋର ପ୍ରଭାବ। ଏଲ୍ ନିନୋ ଉପରେ ପୁରୀ ବ୍ରିକ୍ସ ସମ୍ମିଳନୀରେ ହୋଇଛି ଆଲୋଚନା। ଆଇଓଡି ଏଲ୍ ନିନୋ ପ୍ରଭାବ କମେଇ ପାରିବ। ଆଇଓଡି ହେଉଛି ଇଣ୍ଡିଆନ୍ ଓସିନ୍ ଡାଇପଲ୍। ଏହା ଏହି ଏଲ୍ ନିନୋ ପ୍ରଭାବକୁ କମାଇ ପାରିବ। ଏ ବିଷୟରେ ବ୍ରିକ୍ସ ସମ୍ମିଳନୀରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ଏନ୍ଡିଏମ୍ ସଦସ୍ୟ।
सुपर जो एल नीनो का है वो प्रभाव इस साल देखने को मिल सकता है, लेकिन जब एल नीनो का जो प्रभाव आता है तो उसमें एक और दूसरी चीज होती है इंडियन ओशन डायपोल, IOD। तो आईओडी जो होता है वो एल नीनो के प्रभाव को कम करता है। तो जो एल नीनो का क्या प्रभाव होगा यह बहुत कुछ आईओडी पर डिपेंड करता है। इसलिए पूरी तरह से यह नहीं कहा जा सकता है कि एल नीनो का निश्चित प्रभाव पड़ेगा, है ना। वो प्रभाव पड़ सकता है और उसके प्रभाव में कमी भी आ सकती है।
ଦେବଗଡ଼ ଜିଲ୍ଲା ରିଆମାଳ ବନାଞ୍ଚଳ କୁଣ୍ଡେଇଗୋଲା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସାଙ୍ଘାପାଣି ଗାଁ ଜଙ୍ଗଲରେ ହାତୀ ଶାବକର ମୃତ୍ୟୁ। ତେବେ କେମିତି ହେଲା ହାତୀର ମୃତ୍ୟୁ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳକୁ ଯାଉଛି ବନ ବିଭାଗ ଟିମ୍। ଉତ୍ତ୍ୟକ୍ତ ହାତୀପଲ ମୃତ ହାତୀ ଶାବକ ପାଖରେ ଜଗି ରହିଥିବାରୁ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାରୁନାହିଁ। ହାତୀପଲ ଗାଁ ପାଖ ଜଙ୍ଗଲରେ ଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। କିପରି ହାତୀ ଶାବକର ମୃତ୍ୟୁ ଘଟିଲା, ବ୍ୟବଚ୍ଛେଦ ପରେ କାରଣ ସ୍ପଷ୍ଟ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ପରିଷଦର ସଦସ୍ୟମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ଏବଂ ଆର୍ଥିକ ପରାମର୍ଶଦାତା ପରିଷଦର ସଦସ୍ୟମାନେ ଭାରତର ଅର୍ଥନୈତିକ ଅଭିବୃଦ୍ଧିକୁ ଆହୁରି ଆଗକୁ ନେବା ପାଇଁ ବିଭିନ୍ନ ଚିନ୍ତାଧାରା ଏବଂ ପଦକ୍ଷେପ ବିଷୟରେ ଆଲୋଚନା କରାଯାଇଛି। ଏହା ସହିତ ଦେଶର ଇଜ୍ ଅଫ୍ ଲିଭିଂ ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ଅଧିକ ସରଳ ଓ ସୁଦୃଢ଼ କରିବା ପାଇଁ ବିଭିନ୍ନ ସଂସ୍କାର ବିଷୟରେ ମଧ୍ୟ ଆଲୋଚନା ହୋଇଛି। ପଶ୍ଚିମ ଏସିଆ ଯୁଦ୍ଧ ପରିସ୍ଥିତି ବେଳେ ଭାରତ ଏବଂ ସମଗ୍ର ବିଶ୍ୱ ଉପରେ ପଡ଼ୁଥିବା ପ୍ରଭାବ ବିଷୟରେ ନିଜର ଆକଳନ ଓ ମତାମତ ଉପସ୍ଥାପନ କରିଥିଲେ। ରାଜଧାନୀରେ କିନ୍ନରଙ୍କ ଆତଙ୍କ। ଭୁବନେଶ୍ୱର ସିଆର୍ପି ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ ନିର୍ଦ୍ଧୁମ ପିଟିଲେ ଦୁଇ କିନ୍ନର। ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ରାସ୍ତାରେ ଯାଉଥିବା ଯୁବକ ଜଣଙ୍କ ସହିତ କୌଣସି କାରଣକୁ ନେଇ ଦୁଇ କିନ୍ନରଙ୍କର ହୋଇଥିଲା ବଚସା। ଏହାକୁ ନେଇ ମାଡ଼ ମାରିଥିବା ସୂଚନା ମିଳିଛି। ଜେଜେମାଙ୍କ ଶବଦାହ କରି ନଦୀରେ ବୁଡ଼ ପକାଇବା ବେଳେ ବୁଡ଼ି ଯାଇଥିଲେ ଯୁବକ। ସ୍ଥାନୀୟ ବଡ଼ମ୍ବା ନରସିଂହପୁର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ମୁଣ୍ଡୁଳିର ଏନ୍ଡିଆର୍ଏଫ୍ ଟିମ୍ ମହାନଦୀରେ ଲଗାତାର ସର୍ଚ୍ଚ ଅପରେସନ ପରେ ମୃତଦେହ ଉଦ୍ଧାର ହୋଇଛି। ନରସିଂହପୁର ଘୋରାଡିଅ ନିକଟରେ ଗତକାଲିଠାରୁ ମହାନଦୀରେ ବୁଡ଼ି ଯୁବକ ନିଖୋଜ ଥିଲେ। ଯୁବକ ଧନୀପୁର ଗ୍ରାମର ପ୍ରଫୁଲ୍ଲ ମଲ୍ଲିକଙ୍କ ପୁଅ ଆଦିତ୍ୟ ମଲ୍ଲିକ। 24 ଘଣ୍ଟା ପରେ ମିଳିଲା ଆଦିତ୍ୟଙ୍କର ମୃତଦେହ।
ତାର ଗାଧଉଥିଲେ ସାର୍, ସେ ତାର ମଝିକି ଯାଇକି ସୁଅରେ ପଡ଼ିଗଲା, ପଳେଇଲା ମଝିକି ସାର୍। ମୁଁ ଗଲା ଆସିକି ବୁଡ଼ିଗଲା। ଭାଇ ଜଣେ ତାଙ୍କ ଡଙ୍ଗା ବାଲାକୁ ଡାକିଥିଲା, ମୁଁ ତା ପଛେ ପଛେ ଯାଇକି ସିଏ ସାର୍ ବୁଡ଼ିଗଲା।
ବର୍ତ୍ତମାନ 3ଟା ଟିମ୍ ଲାଗିଛନ୍ତି, 2ଟା ଅଗ୍ନିଶମ ବିଭାଗର ଟିମ୍ ଲାଗିଛି ଏବଂ ଏନ୍ଡିଆର୍ଏଫ୍ର ମଧ୍ୟ ଟିମ୍ ଲାଗିଛି। ସମସ୍ତଙ୍କର ମିଳିତ ସହଯୋଗରେ ଉଦ୍ୟମରେ ଯେଉଁ ପିଲା ଜଣକ କାଲି ପାଣି ଭିତରେ ବୁଡ଼ି ଯାଇଛନ୍ତି, ତାଙ୍କୁ ଖୋଜା ଚାଲିଛି। ଆଶା କରୁଛୁ ଆମେ ବହୁତ ଜଲ୍ଦି ସଫଳ ହେବୁ ଏବଂ
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସମ୍ବଲପୁର ସଦର ଥାନା ଅଞ୍ଚଳରେ ଲୁଟ୍ ଓ ଅପହରଣ ଘଟଣାରେ 5 ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ସଦର ଥାନା ଅଞ୍ଚଳର ସୁମନ ଗାଡ଼ିଆ, ଭୋଳାନାଥ ଚାନ୍ଦ, ଶାସନ ଥାନା ଅଞ୍ଚଳର ଶ୍ରୀକାନ୍ତ ସୁନାନୀ, ରାଜେଶ ନନ୍ଦ, ନୀଳାମ୍ବର ବେସନ। ଅଭିଯୁକ୍ତଙ୍କ ଠାରୁ ଦେଶୀ ବନ୍ଧୁକ, 3ଟି ଛୁରୀ, ଗୋଟିଏ କାର୍, 2ଟି ବାଇକ୍, ମୋବାଇଲ ଜବତ ହୋଇଛି। ଜୁନ୍ 1 ତାରିଖ କୁଚିଣ୍ଡା ଅଞ୍ଚଳରେ ସୁରେନ୍ଦ୍ର ଭୋଇ ଏବଂ ରାଜୀବ ଦାସ ବାଇକ୍ ଯୋଗେ ବାହାମ ଗାଁରୁ ଫେରୁଥିଲେ। ଏହି ସମୟରେ 9 ଜଣ ଯୁବକ ଧାରୁଆ ଅସ୍ତ୍ର ଦେଖାଇ ଆକ୍ରମଣ ସହ ଅପହରଣ କରିଥିଲେ। ରାତି ସାରା ଜଙ୍ଗଲରେ ରଖି ମାଡ଼ ମାରିଥିଲେ। ସଦର ଥାନା ପୋଲିସ ଘଟଣାରେ ମାମଲା ରୁଜୁ ସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏ ବଡ଼ ଖବର ବର୍ତ୍ତମାନ ସମୟ ସାମ୍ନାକୁ ଆସୁଛି। ସମ୍ବଲପୁର ସଦର ଥାନା ଅଞ୍ଚଳରେ ଲୁଟ୍ ଓ ଅପହରଣ ଘଟଣାରେ 5 ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ସଦର ଥାନା ଅଞ୍ଚଳର ସୁମନ ଗାଡ଼ିଆ, ଭୋଳାନାଥ ଚାନ୍ଦ, ଶାସନ ଥାନା ଅଞ୍ଚଳର ଶ୍ରୀକାନ୍ତ ସୁନାନୀ, ରାଜେଶ ନନ୍ଦ, ନୀଳାମ୍ବର ବେସନ। ଅଭିଯୁକ୍ତଙ୍କ ଠାରୁ ଦେଶୀ ବନ୍ଧୁକ, 3ଟି ଛୁରୀ, ଗୋଟିଏ କାର୍, 2 ବାଇକ୍, ମୋବାଇଲ ଜବତ ହୋଇଛି।
ଘଟଣା ତଦନ୍ତ ହେଲା ପରେ 5 ଜଣ ବ୍ୟକ୍ତି ଯେଉଁ ସୁମନ ଗଡିଆ, ଶ୍ରୀକାନ୍ତ ସୁନାନୀ, ରାଜେଶ ନନ୍ଦ, ନୀଲାମ୍ବର ବେସନ ଏବଂ ଭୋଳାନାଥ ଚାନ୍ଦ, ଏ 5 ଜଣ ବ୍ୟକ୍ତିଙ୍କୁ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ ତାଙ୍କୁ ଗିରଫ କରାଯାଇଛି। ତାଙ୍କଠୁ ସେମାନେ ବ୍ୟବହାର କରିଥିବା ଡିଜାୟାର କାର୍, ଗ୍ଲାମର ଗାଡ଼ି, ଯେଉଁ ଚୋରି କରିଥିବା ପ୍ଲାଟିନା ଗାଡ଼ି, ତା ସହିତ ତାଙ୍କର ଗୋଟେ ବ୍ୟବହାର କରିଥିବା କଣ୍ଟ୍ରିମେଟ୍ ପିସ୍ତଲ ଆଉ 3 ଗୋଟି ଛୁରୀ ଜବତ ହେଇଛି ଆଉ ତାଙ୍କୁ କୋର୍ଟ ଚାଲାଣ କରାହେଇଛି।
ରହିପାରେ ଏଲ୍ ନିନୋର ପ୍ରଭାବ। ଏଲ୍ ନିନୋ ଉପରେ ପୁରୀ ବ୍ରିକ୍ସ ସମ୍ମିଳନୀରେ ହୋଇଛି ଆଲୋଚନା। ଆଇଓଡି ଏଲ୍ ନିନୋ ପ୍ରଭାବ କମେଇ ପାରିବ। ଆଇଓଡି ହେଉଛି ଇଣ୍ଡିଆନ୍ ଓସିନ୍ ଡାଇପଲ୍। ଏହା ଏହି ଏଲ୍ ନିନୋ ପ୍ରଭାବକୁ କମାଇ ପାରିବ। ଏ ବିଷୟରେ ବ୍ରିକ୍ସ ସମ୍ମିଳନୀରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ଏନ୍ଡିଏମ୍ ସଦସ୍ୟ।
सुपर जो एल नीनो का है वो प्रभाव इस साल देखने को मिल सकता है, लेकिन जब एल नीनो का जो प्रभाव आता है तो उसमें एक और दूसरी चीज होती है, इंडियन ओशन डायपोल, आईओडी। तो आईओडी जो होता है वो एल नीनो के प्रभाव को कम करता है। तो जो एल नीनो का क्या प्रभाव होगा, यह बहुत कुछ आईओडी पर डिपेंड करता है। इसलिए पूरी तरह से यह नहीं कहा जा सकता है कि एल नीनो का निश्चित प्रभाव पड़ेगा, है ना। वो प्रभाव पड़ सकता है और उसके प्रभाव में कमी भी आ सकती है।
ଦେବଗଡ଼ ଜିଲ୍ଲା ରିଆମାଳ ବନାଞ୍ଚଳ କୁଣ୍ଡେଇଗୋଲା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସାଙ୍ଘାପାଣି ଗାଁ ଜଙ୍ଗଲରେ ହାତୀ ଶାବକର ମୃତ୍ୟୁ। ତେବେ କେମିତି ହେଲା ହାତୀର ମୃତ୍ୟୁ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳକୁ ଯାଉଛି ବନ ବିଭାଗ ଟିମ୍। ଉତ୍ତ୍ୟକ୍ତ ହାତୀପଲ ମୃତ ହାତୀ ଶାବକ ପାଖରେ ଜଗି ରହିଥିବାରୁ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାରୁନାହିଁ। ହାତୀପଲ ଗାଁ ପାଖ ଜଙ୍ଗଲରେ ଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। କିପରି ହାତୀ ଶାବକର ମୃତ୍ୟୁ ଘଟିଲା, ବ୍ୟବଚ୍ଛେଦ ପରେ କାରଣ ସ୍ପଷ୍ଟ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ପରିଷଦର ସଦସ୍ୟମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ଏବଂ ଆର୍ଥିକ ପରାମର୍ଶଦାତା ପରିଷଦର ସଦସ୍ୟମାନେ ଭାରତର ଅର୍ଥନୈତିକ ଅଭିବୃଦ୍ଧିକୁ ଆହୁରି ଆଗକୁ ନେବା ପାଇଁ ବିଭିନ୍ନ ଚିନ୍ତାଧାରା ଏବଂ ପଦକ୍ଷେପ ବିଷୟରେ ଆଲୋଚନା କରାଯାଇଛି। ଏହା ସହିତ ଦେଶର ଇଜ୍ ଅଫ୍ ଲିଭିଂ ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ଅଧିକ ସରଳ ଓ ସୁଦୃଢ଼ କରିବା ପାଇଁ ବିଭିନ୍ନ ସଂସ୍କାର ବିଷୟରେ ମଧ୍ୟ ଆଲୋଚନା ହୋଇଛି। ପଶ୍ଚିମ ଏସିଆ ଯୁଦ୍ଧ ପରିସ୍ଥିତି ବେଳେ ଭାରତ ଏବଂ ସମଗ୍ର ବିଶ୍ୱ ଉପରେ ପଡ଼ୁଥିବା ପ୍ରଭାବ ବିଷୟରେ ନିଜର ଆକଳନ ଓ ମତାମତ ଉପସ୍ଥାପନ କରିଥିଲେ। ରାଜଧାନୀରେ କିନ୍ନରଙ୍କ ଆତଙ୍କ। ଭୁବନେଶ୍ୱର ସିଆର୍ପି ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ ନିର୍ଦ୍ଧୁମ ପିଟିଲେ ଦୁଇ କିନ୍ନର। ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ରାସ୍ତାରେ ଯାଉଥିବା ଯୁବକ ଜଣଙ୍କ ସହିତ କୌଣସି କାରଣକୁ ନେଇ ଦୁଇ କିନ୍ନରଙ୍କର ହୋଇଥିଲା ବଚସା। ଏହାକୁ ନେଇ ମାଡ଼ ମାରିଥିବା ସୂଚନା ମିଳିଛି। ଜେଜେମାଙ୍କ ଶବଦାହ କରି ନଦୀରେ ବୁଡ଼ ପକାଇବା ବେଳେ ବୁଡ଼ି ଯାଇଥିଲେ ଯୁବକ। ସ୍ଥାନୀୟ ବଡ଼ମ୍ବା ନରସିଂହପୁର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ମୁଣ୍ଡୁଳିର ଏନ୍ଡିଆର୍ଏଫ୍ ଟିମ୍ ମହାନଦୀରେ ଲଗାତାର ସର୍ଚ୍ଚ ଅପରେସନ ପରେ ମୃତଦେହ ଉଦ୍ଧାର ହୋଇଛି। ନରସିଂହପୁର ଘୋରାଡିଅ ନିକଟରେ ଗତକାଲିଠାରୁ ମହାନଦୀରେ ବୁଡ଼ି ଯୁବକ ନିଖୋଜ ଥିଲେ। ଯୁବକ ଧନୀପୁର ଗ୍ରାମର ପ୍ରଫୁଲ୍ଲ ମଲ୍ଲିକଙ୍କ ପୁଅ ଆଦିତ୍ୟ ମଲ୍ଲିକ। 24 ଘଣ୍ଟା ପରେ ମିଳିଲା ଆଦିତ୍ୟଙ୍କର ମୃତଦେହ।
ତାର ଗାଧଉଥିଲେ ସାର୍, ସେ ତାର ମଝିକି ଯାଇକି ସୁଅରେ ପଡ଼ିଗଲା, ପଳେଇଲା ମଝିକି ସାର୍। ମୁଁ ଗଲା ଆସିକି ବୁଡ଼ିଗଲା। ଭାଇ ଜଣେ ତାଙ୍କ ଡଙ୍ଗା ବାଲାକୁ ଡାକିଥିଲା, ମୁଁ ତା ପଛେ ପଛେ ଯାଇକି ସିଏ ସାର୍ ବୁଡ଼ିଗଲା।
ବର୍ତ୍ତମାନ 3ଟା ଟିମ୍ ଲାଗିଛନ୍ତି, 2ଟା ଅଗ୍ନିଶମ ବିଭାଗର ଟିମ୍ ଲାଗିଛି ଏବଂ ଏନ୍ଡିଆର୍ଏଫ୍ର ମଧ୍ୟ ଟିମ୍ ଲାଗିଛି। ସମସ୍ତଙ୍କର ମିଳିତ ସହଯୋଗରେ ଉଦ୍ୟମରେ ଯେଉଁ ପିଲା ଜଣକ କାଲି ପାଣି ଭିତରେ ବୁଡ଼ି ଯାଇଛନ୍ତି ତାଙ୍କୁ ଖୋଜା ଚାଲିଛି। ଆଶା କରୁଛୁ ଆମେ ବହୁତ ଜଲ୍ଦି ସଫଳ ହେବୁ ଏବଂ
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସମ୍ବଲପୁର ସଦର ଥାନା ଅଞ୍ଚଳରେ ଲୁଟ୍ ଓ ଅପହରଣ ଘଟଣାରେ 5 ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ସଦର ଥାନା ଅଞ୍ଚଳର ସୁମନ ଗାଡ଼ିଆ, ଭୋଳାନାଥ ଚାନ୍ଦ, ଶାସନ ଥାନା ଅଞ୍ଚଳର ଶ୍ରୀକାନ୍ତ ସୁନାନୀ, ରାଜେଶ ନନ୍ଦ, ନୀଳାମ୍ବର ବେସନ। ଅଭିଯୁକ୍ତଙ୍କ ଠାରୁ ଦେଶୀ ବନ୍ଧୁକ, 3ଟି ଛୁରୀ, ଗୋଟିଏ କାର୍, 2ଟି ବାଇକ୍, ମୋବାଇଲ ଜବତ ହୋଇଛି। ଜୁନ୍ 1 ତାରିଖ କୁଚିଣ୍ଡା ଅଞ୍ଚଳରେ ସୁରେନ୍ଦ୍ର ଭୋଇ ଏବଂ ରାଜୀବ ଦାସ ବାଇକ୍ ଯୋଗେ ବାହାମ ଗାଁରୁ ଫେରୁଥିଲେ। ଏହି ସମୟରେ 9 ଜଣ ଯୁବକ ଧାରୁଆ ଅସ୍ତ୍ର ଦେଖାଇ ଆକ୍ରମଣ ସହ ଅପହରଣ କରିଥିଲେ। ରାତି ସାରା ଜଙ୍ଗଲରେ ରଖି ମାଡ଼ ମାରିଥିଲେ। ସଦର ଥାନା ପୋଲିସ ଘଟଣାରେ ମାମଲା ରୁଜୁ ସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏ ବଡ଼ ଖବର ବର୍ତ୍ତମାନ ସମୟ ସାମ୍ନାକୁ ଆସୁଛି। ସମ୍ବଲପୁର ସଦର ଥାନା ଅଞ୍ଚଳରେ ଲୁଟ୍ ଓ ଅପହରଣ ଘଟଣାରେ 5 ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ସଦର ଥାନା ଅଞ୍ଚଳର ସୁମନ ଗାଡ଼ିଆ, ଭୋଳାନାଥ ଚାନ୍ଦ, ଶାସନ ଥାନା ଅଞ୍ଚଳର ଶ୍ରୀକାନ୍ତ ସୁନାନୀ, ରାଜେଶ ନନ୍ଦ, ନୀଳାମ୍ବର ବେସନ। ଅଭିଯୁକ୍ତଙ୍କ ଠାରୁ ଦେଶୀ ବନ୍ଧୁକ, 3ଟି ଛୁରୀ, ଗୋଟିଏ କାର୍, 2 ବାଇକ୍, ମୋବାଇଲ ଜବତ ହୋଇଛି।
ଘଟଣା ତଦନ୍ତ ହେଲା ପରେ 5 ଜଣ ବ୍ୟକ୍ତି ଯେଉଁ ସୁମନ ଗଡିଆ, ଶ୍ରୀକାନ୍ତ ସୁନାନୀ, ରାଜେଶ ନନ୍ଦ, ନୀଲାମ୍ବର ବେସନ ଏବଂ ଭୋଳାନାଥ ଚାନ୍ଦ, ଏ 5 ଜଣ ବ୍ୟକ୍ତିଙ୍କୁ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ ତାଙ୍କୁ ଗିରଫ କରାଯାଇଛି। ତାଙ୍କଠୁ ସେମାନେ ବ୍ୟବହାର କରିଥିବା ଡିଜାୟାର କାର୍, ଗ୍ଲାମର ଗାଡ଼ି, ଯେଉଁ ଚୋରି କରିଥିବା ପ୍ଲାଟିନା ଗାଡ଼ି, ତା ସହିତ ତାଙ୍କର ଗୋଟେ ବ୍ୟବହାର କରିଥିବା କଣ୍ଟ୍ରିମେଟ୍ ପିସ୍ତଲ ଆଉ 3 ଗୋଟି ଛୁରୀ ଜବତ ହେଇଛି ଆଉ ତାଙ୍କୁ କୋର୍ଟ ଚାଲାଣ କରାହେଇଛି।
ରହିପାରେ ଏଲ୍ ନିନୋର ପ୍ରଭାବ। ଏଲ୍ ନିନୋ ଉପରେ ପୁରୀ ବ୍ରିକ୍ସ ସମ୍ମିଳନୀରେ ହୋଇଛି ଆଲୋଚନା। ଆଇଓଡି ଏଲ୍ ନିନୋ ପ୍ରଭାବ କମେଇ ପାରିବ। ଆଇଓଡି ହେଉଛି ଇଣ୍ଡିଆନ୍ ଓସିନ୍ ଡାଇପଲ୍। ଏହା ଏହି ଏଲ୍ ନିନୋ ପ୍ରଭାବକୁ କମାଇ ପାରିବ। ଏ ବିଷୟରେ ବ୍ରିକ୍ସ ସମ୍ମିଳନୀରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ଏନ୍ଡିଏମ୍ ସଦସ୍ୟ।
सुपर जो एल नीनो का है वो प्रभाव इस साल देखने को मिल सकता है, लेकिन जब एल नीनो का जो प्रभाव आता है तो उसमें एक और दूसरी चीज होती है इंडियन ओशन डायपोल, आईओडी। तो आईओडी जो होता है वो एल नीनो के प्रभाव को कम करता है। तो जो एल नीनो का क्या प्रभाव होगा यह बहुत कुछ आईओडी पर डिपेंड करता है। इसलिए पूरी तरह से यह नहीं कहा जा सकता है कि एल नीनो का निश्चित प्रभाव पड़ेगा, है ना। वो प्रभाव पड़ सकता है और उसके प्रभाव में कमी भी आ सकती है।
ଦେବଗଡ଼ ଜିଲ୍ଲା ରିଆମାଳ ବନାଞ୍ଚଳ କୁଣ୍ଡେଇଗୋଲା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସାଙ୍ଘାପାଣି ଗାଁ ଜଙ୍ଗଲରେ ହାତୀ ଶାବକର ମୃତ୍ୟୁ। ତେବେ କେମିତି ହେଲା ହାତୀର ମୃତ୍ୟୁ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳକୁ ଯାଉଛି ବନ ବିଭାଗ ଟିମ୍। ଉତ୍ତ୍ୟକ୍ତ ହାତୀପଲ ମୃତ ହାତୀ ଶାବକ ପାଖରେ ଜଗି ରହିଥିବାରୁ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାରୁନାହିଁ। ହାତୀପଲ ଗାଁ ପାଖ ଜଙ୍ଗଲରେ ଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। କିପରି ହାତୀ ଶାବକର ମୃତ୍ୟୁ ଘଟିଲା, ବ୍ୟବଚ୍ଛେଦ ପରେ କାରଣ ସ୍ପଷ୍ଟ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ପରିଷଦର ସଦସ୍ୟମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ଏବଂ ଆର୍ଥିକ ପରାମର୍ଶଦାତା ପରିଷଦର ସଦସ୍ୟମାନେ ଭାରତର ଅର୍ଥନୈତିକ ଅଭିବୃଦ୍ଧିକୁ ଆହୁରି ଆଗକୁ ନେବା ପାଇଁ ବିଭିନ୍ନ ଚିନ୍ତାଧାରା ଏବଂ ପଦକ୍ଷେପ ବିଷୟରେ ଆଲୋଚନା କରାଯାଇଛି। ଏହା ସହିତ ଦେଶର ଇଜ୍ ଅଫ୍ ଲିଭିଂ ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ଅଧିକ ସରଳ ଓ ସୁଦୃଢ଼ କରିବା ପାଇଁ ବିଭିନ୍ନ ସଂସ୍କାର ବିଷୟରେ ମଧ୍ୟ ଆଲୋଚନା ହୋଇଛି। ପଶ୍ଚିମ ଏସିଆ ଯୁଦ୍ଧ ପରିସ୍ଥିତି ବେଳେ ଭାରତ ଏବଂ ସମଗ୍ର ବିଶ୍ୱ ଉପରେ ପଡ଼ୁଥିବା ପ୍ରଭାବ ବିଷୟରେ ନିଜର ଆକଳନ ଓ ମତାମତ ଉପସ୍ଥାପନ କରିଥିଲେ। ରାଜଧାନୀରେ କିନ୍ନରଙ୍କ ଆତଙ୍କ। ଭୁବନେଶ୍ୱର ସିଆର୍ପି ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ ନିର୍ଧୁମ ପିଟିଲେ ଦୁଇ କିନ୍ନର। ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ରାସ୍ତାରେ ଯାଉଥିବା ଯୁବକ ଜଣଙ୍କ ସହିତ କୌଣସି କାରଣକୁ ନେଇ ଦୁଇ କିନ୍ନରଙ୍କର ହୋଇଥିଲା ବଚସା। ଏହାକୁ ନେଇ ମାଡ଼ ମାରିଥିବା ସୂଚନା ମିଳିଛି। ଜେଜେମାଙ୍କ ଶବଦାହ କରି ନଦୀରେ ବୁଡ଼ ପକାଇବା ବେଳେ ବୁଡ଼ି ଯାଇଥିଲେ ଯୁବକ। ସ୍ଥାନୀୟ ବଡ଼ମ୍ବା ନରସିଂହପୁର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ମୁଣ୍ଡୁଳିର ଏନ୍ଡିଆର୍ଏଫ୍ ଟିମ୍ ମହାନଦୀରେ ଲଗାତାର ସର୍ଚ୍ଚ ଅପରେସନ ପରେ ମୃତଦେହ ଉଦ୍ଧାର ହୋଇଛି। ନରସିଂହପୁର ଘୋଡ଼ାଡିହ ନିକଟରେ ଗତକାଲିଠାରୁ ମହାନଦୀରେ ବୁଡ଼ି ଯୁବକ ନିଖୋଜ ଥିଲେ। ଯୁବକ ଧନୀପୁର ଗ୍ରାମର ପ୍ରଫୁଲ୍ଲ ମଲ୍ଲିକଙ୍କ ପୁଅ ଆଦିତ୍ୟ ମଲ୍ଲିକ। 24 ଘଣ୍ଟା ପରେ ମିଳିଲା ଆଦିତ୍ୟଙ୍କର ମୃତଦେହ।
ତାର ଗାଧଉଥିଲେ ସାର୍, ସେ ତାର ମଝିକି ଯାଇକି ସୁଅରେ ପଡ଼ିଗଲା, ପଳେଇଲା ମଝିକି ସାର୍। ମୁଁ ଗଲା ଆସିକି ବୁଡ଼ିଗଲା। ଭାଇ ଜଣେ ତାଙ୍କ ଡଙ୍ଗା ବାଲାକୁ ଡାକିଥିଲା, ମୁଁ ତା ପଛେ ପଛେ ଯାଇକି ସିଏ ସାର୍ ବୁଡ଼ିଗଲା।
ବର୍ତ୍ତମାନ 3ଟା ଟିମ୍ ଲାଗିଛନ୍ତି, 2ଟା ଅଗ୍ନିଶମ ବିଭାଗର ଟିମ୍ ଲାଗିଛି ଏବଂ ଏନ୍ଡିଆର୍ଏଫ୍ର ମଧ୍ୟ ଟିମ୍ ଲାଗିଛି। ସମସ୍ତଙ୍କର ମିଳିତ ସହଯୋଗରେ ଉଦ୍ୟମରେ ଯେଉଁ ପିଲା ଜଣକ କାଲି ପାଣି ଭିତରେ ବୁଡ଼ି ଯାଇଛନ୍ତି ତାଙ୍କୁ ଖୋଜା ଚାଲିଛି। ଆଶା କରୁଛୁ ଆମେ ବହୁତ ଜଲ୍ଦି ସଫଳ ହେବୁ ଏବଂ
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସମ୍ବଲପୁର ସଦର ଥାନା ଅଞ୍ଚଳରେ ଲୁଟ୍ ଓ ଅପହରଣ ଘଟଣାରେ 5 ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ସଦର ଥାନା ଅଞ୍ଚଳର ସୁମନ ଗାଡ଼ିଆ, ଭୋଳାନାଥ ଚାନ୍ଦ, ଶାସନ ଥାନା ଅଞ୍ଚଳର ଶ୍ରୀକାନ୍ତ ସୁନାନୀ, ରାଜେଶ ନନ୍ଦ, ନୀଳାମ୍ବର ବେସନ। ଅଭିଯୁକ୍ତଙ୍କ ଠାରୁ ଦେଶୀ ବନ୍ଧୁକ, 3ଟି ଛୁରୀ, ଗୋଟିଏ କାର୍, 2ଟି ବାଇକ୍, ମୋବାଇଲ ଜବତ ହୋଇଛି। ଜୁନ୍ 1 ତାରିଖ କୁଚିଣ୍ଡା ଅଞ୍ଚଳରେ ସୁରେନ୍ଦ୍ର ଭୋଇ ଏବଂ ରାଜୀବ ଦାସ ବାଇକ୍ ଯୋଗେ ବାହାମ ଗାଁରୁ ଫେରୁଥିଲେ। ଏହି ସମୟରେ 9 ଜଣ ଯୁବକ ଧାରୁଆ ଅସ୍ତ୍ର ଦେଖାଇ ଆକ୍ରମଣ ସହ ଅପହରଣ କରିଥିଲେ। ରାତି ସାରା ଜଙ୍ଗଲରେ ରଖି ମାଡ଼ ମାରିଥିଲେ। ସଦର ଥାନା ପୋଲିସ ଘଟଣାରେ ମାମଲା ରୁଜୁ ସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏ ବଡ଼ ଖବର ବର୍ତ୍ତମାନ ସମୟ ସାମ୍ନାକୁ ଆସୁଛି। ସମ୍ବଲପୁର ସଦର ଥାନା ଅଞ୍ଚଳରେ ଲୁଟ୍ ଓ ଅପହରଣ ଘଟଣାରେ 5 ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ସଦର ଥାନା ଅଞ୍ଚଳର ସୁମନ ଗାଡ଼ିଆ, ଭୋଳାନାଥ ଚାନ୍ଦ, ଶାସନ ଥାନା ଅଞ୍ଚଳର ଶ୍ରୀକାନ୍ତ ସୁନାନୀ, ରାଜେଶ ନନ୍ଦ, ନୀଳାମ୍ବର ବେସନ। ଅଭିଯୁକ୍ତଙ୍କ ଠାରୁ ଦେଶୀ ବନ୍ଧୁକ, 3ଟି ଛୁରୀ, ଗୋଟିଏ କାର୍, 2 ବାଇକ୍, ମୋବାଇଲ ଜବତ ହୋଇଛି।
ଘଟଣା ତଦନ୍ତ ହେଲା ପରେ 5 ଜଣ ବ୍ୟକ୍ତି ଯେଉଁ ସୁମନ ଗଡିଆ, ଶ୍ରୀକାନ୍ତ ସୁନାନୀ, ରାଜେଶ ନନ୍ଦନ, ନୀଲାମ୍ବର ବେସନ ଏବଂ ଭୋଳାନାଥ ଚାନ୍ଦ, ଏ 5 ଜଣ ବ୍ୟକ୍ତିଙ୍କୁ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ ତାଙ୍କୁ ଗିରଫ କରାଯାଇଛି। ତାଙ୍କଠୁ ସେମାନେ ବ୍ୟବହାର କରିଥିବା ଡିଜାୟାର କାର୍, ଗ୍ଲାମର ଗାଡ଼ି, ଯେଉଁ ଚୋରି କରିଥିବା ପ୍ଲାଟିନା ଗାଡ଼ି, ତା ସହିତ ତାଙ୍କର ଗୋଟେ ବ୍ୟବହାର କରିଥିବା କଣ୍ଟ୍ରିମେଟ୍ ପିସ୍ତଲ ଆଉ 3 ଗୋଟି ଛୁରୀ ଜବତ ହେଇଛି ଆଉ ତାଙ୍କୁ କୋର୍ଟ ଚାଲାଣ କରାହେଇଛି।
ରହିପାରେ ଏଲ୍ ନିନୋର ପ୍ରଭାବ। ଏଲ୍ ନିନୋ ଉପରେ ପୁରୀ ବ୍ରିକ୍ସ ସମ୍ମିଳନୀରେ ହୋଇଛି ଆଲୋଚନା। ଆଇଓଡି ଏଲ୍ ନିନୋ ପ୍ରଭାବ କମେଇ ପାରିବ। ଆଇଓଡି ହେଉଛି ଇଣ୍ଡିଆନ୍ ଓସିନ୍ ଡାଇପଲ୍। ଏହା ଏହି ଏଲ୍ ନିନୋ ପ୍ରଭାବକୁ କମାଇ ପାରିବ। ଏ ବିଷୟରେ ବ୍ରିକ୍ସ ସମ୍ମିଳନୀରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ଏନ୍ଡିଏମ୍ ସଦସ୍ୟ।
सुपर जो एल नीनो का है वो प्रभाव इस साल देखने को मिल सकता है, लेकिन जब एल नीनो का जो प्रभाव आता है तो उसमें एक और दूसरी चीज होती है इंडियन ओशन डायपोल, आईओडी। तो आईओडी जो होता है वो एल नीनो के प्रभाव को कम करता है। तो जो एल नीनो का क्या प्रभाव होगा यह बहुत कुछ आईओडी पर डिपेंड करता है। इसलिए पूरी तरह से यह नहीं कहा जा सकता है कि एल नीनो का निश्चित प्रभाव पड़ेगा, है ना। वो प्रभाव पड़ सकता है और उसके प्रभाव में कमी भी आ सकती है।
ଦେବଗଡ଼ ଜିଲ୍ଲା ରିଆମାଳ ବନାଞ୍ଚଳ କୁଣ୍ଡେଇଗୋଲା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସାଙ୍ଘାପାଣି ଗାଁ ଜଙ୍ଗଲରେ ହାତୀ ଶାବକର ମୃତ୍ୟୁ। ତେବେ କେମିତି ହେଲା ହାତୀର ମୃତ୍ୟୁ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳକୁ ଯାଉଛି ବନ ବିଭାଗ ଟିମ୍। ଉତ୍ତ୍ୟକ୍ତ ହାତୀପଲ ମୃତ ହାତୀ ଶାବକ ପାଖରେ ଜଗି ରହିଥିବାରୁ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାରୁନାହିଁ। ହାତୀପଲ ଗାଁ ପାଖ ଜଙ୍ଗଲରେ ଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। କିପରି ହାତୀ ଶାବକର ମୃତ୍ୟୁ ଘଟିଲା, ବ୍ୟବଚ୍ଛେଦ ପରେ କାରଣ ସ୍ପଷ୍ଟ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ପରିଷଦର ସଦସ୍ୟମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ଏବଂ ଆର୍ଥିକ ପରାମର୍ଶଦାତା ପରିଷଦର ସଦସ୍ୟମାନେ ଭାରତର ଅର୍ଥନୈତିକ ଅଭିବୃଦ୍ଧିକୁ ଆହୁରି ଆଗକୁ ନେବା ପାଇଁ ବିଭିନ୍ନ ଚିନ୍ତାଧାରା ଏବଂ ପଦକ୍ଷେପ ବିଷୟରେ ଆଲୋଚନା କରାଯାଇଛି। ଏହା ସହିତ ଦେଶର ଇଜ୍ ଅଫ୍ ଲିଭିଂ ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ଅଧିକ ସରଳ ଓ ସୁଦୃଢ଼ କରିବା ପାଇଁ ବିଭିନ୍ନ ସଂସ୍କାର ବିଷୟରେ ମଧ୍ୟ ଆଲୋଚନା ହୋଇଛି। ପଶ୍ଚିମ ଏସିଆ ଯୁଦ୍ଧ ପରିସ୍ଥିତି ବେଳେ ଭାରତ ଏବଂ ସମଗ୍ର ବିଶ୍ୱ ଉପରେ ପଡ଼ୁଥିବା ପ୍ରଭାବ ବିଷୟରେ ନିଜର ଆକଳନ ଓ ମତାମତ ଉପସ୍ଥାପନ କରିଥିଲେ। ରାଜଧାନୀରେ କିନ୍ନରଙ୍କ ଆତଙ୍କ। ଭୁବନେଶ୍ୱର ସିଆର୍ପି ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ ନିର୍ଧୁମ ପିଟିଲେ ଦୁଇ କିନ୍ନର। ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ରାସ୍ତାରେ ଯାଉଥିବା ଯୁବକ ଜଣଙ୍କ ସହିତ କୌଣସି କାରଣକୁ ନେଇ ଦୁଇ କିନ୍ନରଙ୍କର ହୋଇଥିଲା ବଚସା। ଏହାକୁ ନେଇ ମାଡ଼ ମାରିଥିବା ସୂଚନା ମିଳିଛି। ଜେଜେମାଙ୍କ ଶବଦାହ କରି ନଦୀରେ ବୁଡ଼ ପକାଇବା ବେଳେ ବୁଡ଼ି ଯାଇଥିଲେ ଯୁବକ। ସ୍ଥାନୀୟ ବଡ଼ମ୍ବା ନରସିଂହପୁର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ମୁଣ୍ଡୁଳିର ଏନ୍ଡିଆର୍ଏଫ୍ ଟିମ୍ ମହାନଦୀରେ ଲଗାତାର ସର୍ଚ୍ଚ ଅପରେସନ ପରେ ମୃତଦେହ ଉଦ୍ଧାର ହୋଇଛି। ନରସିଂହପୁର ଘୋରାଡିଅ ନିକଟରେ ଗତକାଲିଠାରୁ ମହାନଦୀରେ ବୁଡ଼ି ଯୁବକ ନିଖୋଜ ଥିଲେ। ଯୁବକ ଧନୀପୁର ଗ୍ରାମର ପ୍ରଫୁଲ୍ଲ ମଲ୍ଲିକଙ୍କ ପୁଅ ଆଦିତ୍ୟ ମଲ୍ଲିକ। 24 ଘଣ୍ଟା ପରେ ମିଳିଲା ଆଦିତ୍ୟଙ୍କର ମୃତଦେହ।
ତାର ଗାଧଉଥିଲେ, ତାର ସେ ତାର ମଝିକି ଯାଇକି ସୁଅରେ ପଡ଼ିଗଲା, ପଳେଇଲା ମଝିକି। ସାର୍, ମୁଁ ଗଲା ଆସିକି ବୁଡ଼ିଗଲା।
ଯୋଉ ଭାଇ ଜଣେ ତାଙ୍କ ଡଙ୍ଗା ବାଲାକୁ ଡାକିଥିଲା, ମୁଁ ତା ପଛେ ପଛେ ଯାଇକି ସିଏ ସାର୍ ବୁଡ଼ିଗଲା।
ବର୍ତ୍ତମାନ 3ଟା ଟିମ୍ ଲାଗିଛନ୍ତି, 2ଟା ଅଗ୍ନିଶମ ବିଭାଗର ଟିମ୍ ଲାଗିଛି ଏବଂ ଏନ୍ଡିଆର୍ଏଫ୍ର ମଧ୍ୟ ଟିମ୍ ଲାଗିଛି। ସମସ୍ତଙ୍କର ମିଳିତ ସହଯୋଗରେ ଉଦ୍ୟମରେ ଯେଉଁ ପିଲା ଜଣକ କାଲି ପାଣି ଭିତରେ ବୁଡ଼ି ଯାଇଛନ୍ତି ତାଙ୍କୁ ଖୋଜା ଚାଲିଛି। ଆଶା କରୁଛୁ ଆମେ ବହୁତ ଜଲ୍ଦି ସଫଳ ହେବୁ ଏବଂ
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସମ୍ବଲପୁର ସଦର ଥାନା ଅଞ୍ଚଳରେ ଲୁଟ୍ ଓ ଅପହରଣ ଘଟଣାରେ 5 ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ସଦର ଥାନା ଅଞ୍ଚଳର ସୁମନ ଗାଡ଼ିଆ, ଭୋଳାନାଥ ଚାନ୍ଦ, ଶାସନ ଥାନା ଅଞ୍ଚଳର ଶ୍ରୀକାନ୍ତ ସୁନାନୀ, ରାଜେଶ ନନ୍ଦ, ନୀଳାମ୍ବର ବେସନ। ଅଭିଯୁକ୍ତଙ୍କ ଠାରୁ ଦେଶୀ ବନ୍ଧୁକ, 3ଟି ଛୁରୀ, ଗୋଟିଏ କାର୍, 2ଟି ବାଇକ୍, ମୋବାଇଲ ଜବତ ହୋଇଛି। ଜୁନ୍ 1 ତାରିଖ କୁଚିଣ୍ଡା ଅଞ୍ଚଳରେ ସୁରେନ୍ଦ୍ର ଭୋଇ ଏବଂ ରାଜୀବ ଦାସ ବାଇକ୍ ଯୋଗେ ବାହାମ ଗାଁରୁ ଫେରୁଥିଲେ। ଏହି ସମୟରେ 9 ଜଣ ଯୁବକ ଧାରୁଆ ଅସ୍ତ୍ର ଦେଖାଇ ଆକ୍ରମଣ ସହ ଅପହରଣ କରିଥିଲେ। ରାତି ସାରା ଜଙ୍ଗଲରେ ରଖି ମାଡ଼ ମାରିଥିଲେ। ସଦର ଥାନା ପୋଲିସ ଘଟଣାରେ ମାମଲା ରୁଜୁ ସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏ ବଡ଼ ଖବର ବର୍ତ୍ତମାନ ସମୟ ସାମ୍ନାକୁ ଆସୁଛି। ସମ୍ବଲପୁର ସଦର ଥାନା ଅଞ୍ଚଳରେ ଲୁଟ୍ ଓ ଅପହରଣ ଘଟଣାରେ 5 ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ସଦର ଥାନା ଅଞ୍ଚଳର ସୁମନ ଗାଡ଼ିଆ, ଭୋଳାନାଥ ଚାନ୍ଦ, ଶାସନ ଥାନା ଅଞ୍ଚଳର ଶ୍ରୀକାନ୍ତ ସୁନାନୀ, ରାଜେଶ ନନ୍ଦ, ନୀଳାମ୍ବର ବେସନ। ଅଭିଯୁକ୍ତଙ୍କ ଠାରୁ ଦେଶୀ ବନ୍ଧୁକ, 3ଟି ଛୁରୀ, ଗୋଟିଏ କାର୍, 2 ବାଇକ୍, ମୋବାଇଲ ଜବତ ହୋଇଛି।
ଘଟଣା ତଦନ୍ତ ହେଲା ପରେ 5 ଜଣ ବ୍ୟକ୍ତି ଯେଉଁ ସୁମନ ଗଡିଆ, ଶ୍ରୀକାନ୍ତ ସୁନାନୀ, ରାଜେଶ ନନ୍ଦ, ନୀଲାମ୍ବର ବେସନ ଏବଂ ଭୋଳାନାଥ ଚାନ୍ଦ, ଏ 5 ଜଣ ବ୍ୟକ୍ତିଙ୍କୁ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ ତାଙ୍କୁ ଗିରଫ କରାଯାଇଛି। ତାଙ୍କଠୁ ସେମାନେ ବ୍ୟବହାର କରିଥିବା ଡିଜାୟାର କାର୍, ଗ୍ଲାମର ଗାଡ଼ି, ଯେଉଁ ଚୋରି କରିଥିବା ପ୍ଲାଟିନା ଗାଡ଼ି, ତା ସହିତ ତାଙ୍କର ଗୋଟେ ବ୍ୟବହାର କରିଥିବା କଣ୍ଟ୍ରିମେଟ୍ ପିସ୍ତଲ ଆଉ 3 ଗୋଟି ଛୁରୀ ଜବତ ହେଇଛି ଆଉ ତାଙ୍କୁ କୋର୍ଟ ଚାଲାଣ କରାହେଇଛି।
ରହିପାରେ ଏଲ୍ ନିନୋର ପ୍ରଭାବ। ଏଲ୍ ନିନୋ ଉପରେ ପୁରୀ ବ୍ରିକ୍ସ ସମ୍ମିଳନୀରେ ହୋଇଛି ଆଲୋଚନା। ଆଇଓଡି ଏଲ୍ ନିନୋ ପ୍ରଭାବ କମେଇ ପାରିବ। ଆଇଓଡି ହେଉଛି ଇଣ୍ଡିଆନ୍ ଓସିନ୍ ଡାଇପଲ୍। ଏହା ଏହି ଏଲ୍ ନିନୋ ପ୍ରଭାବକୁ କମାଇ ପାରିବ। ଏ ବିଷୟରେ ବ୍ରିକ୍ସ ସମ୍ମିଳନୀରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ଏନ୍ଡିଏମ୍ ସଦସ୍ୟ।
सुपर जो एल नीनो का है वो प्रभाव इस साल देखने को मिल सकता है, लेकिन जब एल नीनो का जो प्रभाव आता है तो उसमें एक और दूसरी चीज होती है इंडियन ओशन डायपोल, आईओडी। तो आईओडी जो होता है वो एल नीनो के प्रभाव को कम करता है। तो जो एल नीनो का क्या प्रभाव होगा यह बहुत कुछ आईओडी पर डिपेंड करता है। इसलिए पूरी तरह से यह नहीं कहा जा सकता है कि एल नीनो का निश्चित प्रभाव पड़ेगा, है ना। वो प्रभाव पड़ सकता है और उसके प्रभाव में कमी भी आ सकती है।
ଦେବଗଡ଼ ଜିଲ୍ଲା ରିଆମାଳ ବନାଞ୍ଚଳ କୁଣ୍ଡେଇଗୋଲା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସାଙ୍ଘାପାଣି ଗାଁ ଜଙ୍ଗଲରେ ହାତୀ ଶାବକର ମୃତ୍ୟୁ। ତେବେ କେମିତି ହେଲା ହାତୀର ମୃତ୍ୟୁ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳକୁ ଯାଉଛି ବନ ବିଭାଗ ଟିମ୍। ଉତ୍ତ୍ୟକ୍ତ ହାତୀପଲ ମୃତ ହାତୀ ଶାବକ ପାଖରେ ଜଗି ରହିଥିବାରୁ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାରୁନାହିଁ। ହାତୀପଲ ଗାଁ ପାଖ ଜଙ୍ଗଲରେ ଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। କିପରି ହାତୀ ଶାବକର ମୃତ୍ୟୁ ଘଟିଲା, ବ୍ୟବଚ୍ଛେଦ ପରେ କାରଣ ସ୍ପଷ୍ଟ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ପରିଷଦର ସଦସ୍ୟମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ଏବଂ ଆର୍ଥିକ ପରାମର୍ଶଦାତା ପରିଷଦର ସଦସ୍ୟମାନେ ଭାରତର ଅର୍ଥନୈତିକ ଅଭିବୃଦ୍ଧିକୁ ଆହୁରି ଆଗକୁ ନେବା ପାଇଁ ବିଭିନ୍ନ ଚିନ୍ତାଧାରା ଏବଂ ପଦକ୍ଷେପ ବିଷୟରେ ଆଲୋଚନା କରାଯାଇଛି। ଏହା ସହିତ ଦେଶର ଇଜ୍ ଅଫ୍ ଲିଭିଂ ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ଅଧିକ ସରଳ ଓ ସୁଦୃଢ଼ କରିବା ପାଇଁ ବିଭିନ୍ନ ସଂସ୍କାର ବିଷୟରେ ମଧ୍ୟ ଆଲୋଚନା ହୋଇଛି। ପଶ୍ଚିମ ଏସିଆ ଯୁଦ୍ଧ ପରିସ୍ଥିତି ବେଳେ ଭାରତ ଏବଂ ସମଗ୍ର ବିଶ୍ୱ ଉପରେ ପଡ଼ୁଥିବା ପ୍ରଭାବ ବିଷୟରେ ନିଜର ଆକଳନ ଓ ମତାମତ ଉପସ୍ଥାପନ କରିଥିଲେ। ରାଜଧାନୀରେ କିନ୍ନରଙ୍କ ଆତଙ୍କ। ଭୁବନେଶ୍ୱର ସିଆର୍ପି ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ ନିର୍ଧୁମ ପିଟିଲେ ଦୁଇ କିନ୍ନର। ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା।
ରାସ୍ତାରେ ଯାଉଥିବା ଯୁବକ ଜଣଙ୍କ ସହିତ କୌଣସି କାରଣକୁ ନେଇ ଦୁଇ କିନ୍ନରଙ୍କର ହୋଇଥିଲା ବଚସା। ଏହାକୁ ନେଇ ମାଡ଼ ମାରିଥିବା ସୂଚନା ମିଳିଛି। ଜେଜେମାଙ୍କ ଶବଦାହ କରି ନଦୀରେ ବୁଡ଼ ପକାଇବା ବେଳେ ବୁଡ଼ି ଯାଇଥିଲେ ଯୁବକ। ସ୍ଥାନୀୟ ବଡ଼ମ୍ବା ନରସିଂହପୁର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ମୁଣ୍ଡୁଳିର ଏନ୍ଡିଆର୍ଏଫ୍ ଟିମ୍ ମହାନଦୀରେ ଲଗାତାର ସର୍ଚ୍ଚ ଅପରେସନ ପରେ ମୃତଦେହ ଉଦ୍ଧାର ହୋଇଛି। ନରସିଂହପୁର ଘୋରାଡିଅ ନିକଟରେ ଗତକାଲିଠାରୁ ମହାନଦୀରେ ବୁଡ଼ି ଯୁବକ ନିଖୋଜ ଥିଲେ। ଯୁବକ ଧନୀପୁର ଗ୍ରାମର ପ୍ରଫୁଲ୍ଲ ମଲ୍ଲିକଙ୍କ ପୁଅ ଆଦିତ୍ୟ ମଲ୍ଲିକ। 24 ଘଣ୍ଟା ପରେ ମିଳିଲା ଆଦିତ୍ୟଙ୍କର ମୃତଦେହ।
ତାର ଗାଧଉଥିଲେ ସାର୍, ସେ ତାର ମଝିକି ଯାଇକି ସୁଅରେ ପଡ଼ିଗଲା, ପଳେଇଲା ମଝିକି ସାର୍। ମୁଁ ଗଲା ଆସିକି ବୁଡ଼ିଗଲା। ଭାଇ ଜଣେ ତାଙ୍କ ଡଙ୍ଗା ବାଲାକୁ ଡାକିଥିଲା, ମୁଁ ତା ପଛେ ପଛେ ଯାଇକି ସିଏ ସାର୍ ବୁଡ଼ିଗଲା।
ବର୍ତ୍ତମାନ 3ଟା ଟିମ୍ ଲାଗିଛନ୍ତି, 2ଟା ଅଗ୍ନିଶମ ବିଭାଗର ଟିମ୍ ଲାଗିଛି ଏବଂ ଏନ୍ଡିଆର୍ଏଫ୍ର ମଧ୍ୟ ଟିମ୍ ଲାଗିଛି। ସମସ୍ତଙ୍କର ମିଳିତ ସହଯୋଗରେ ଉଦ୍ୟମରେ ଯେଉଁ ପିଲା ଜଣକ କାଲି ପାଣି ଭିତରେ ବୁଡ଼ି ଯାଇଛନ୍ତି ତାଙ୍କୁ ଖୋଜା ଚାଲିଛି। ଆଶା କରୁଛୁ ଆମେ ବହୁତ ଜଲ୍ଦି ସଫଳ ହେବୁ ଏବଂ
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସମ୍ବଲପୁର ସଦର ଥାନା ଅଞ୍ଚଳରେ ଲୁଟ୍ ଓ ଅପହରଣ ଘଟଣାରେ 5 ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ସଦର ଥାନା ଅଞ୍ଚଳର ସୁମନ ଗାଡ଼ିଆ, ଭୋଳାନାଥ ଚାନ୍ଦ, ଶାସନ ଥାନା ଅଞ୍ଚଳର ଶ୍ରୀକାନ୍ତ ସୁନାନୀ, ରାଜେଶ ନନ୍ଦ, ନୀଳାମ୍ବର ବେସନ। ଅଭିଯୁକ୍ତଙ୍କ ଠାରୁ ଦେଶୀ ବନ୍ଧୁକ, 3ଟି ଛୁରୀ, ଗୋଟିଏ କାର୍, 2ଟି ବାଇକ୍, ମୋବାଇଲ ଜବତ ହୋଇଛି। ଜୁନ୍ 1 ତାରିଖ କୁଚିଣ୍ଡା ଅଞ୍ଚଳରେ ସୁରେନ୍ଦ୍ର ଭୋଇ ଏବଂ ରାଜୀବ ଦାସ ବାଇକ୍ ଯୋଗେ ବାହାମ ଗାଁରୁ ଫେରୁଥିଲେ। ଏହି ସମୟରେ 9 ଜଣ ଯୁବକ ଧାରୁଆ ଅସ୍ତ୍ର ଦେଖାଇ ଆକ୍ରମଣ ସହ ଅପହରଣ କରିଥିଲେ। ରାତି ସାରା ଜଙ୍ଗଲରେ ରଖି ମାଡ଼ ମାରିଥିଲେ। ସଦର ଥାନା ପୋଲିସ ଘଟଣାରେ ମାମଲା ରୁଜୁ ସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏ ବଡ଼ ଖବର ବର୍ତ୍ତମାନ ସମୟ ସାମ୍ନାକୁ ଆସୁଛି। ସମ୍ବଲପୁର ସଦର ଥାନା ଅଞ୍ଚଳରେ ଲୁଟ୍ ଓ ଅପହରଣ ଘଟଣାରେ 5 ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ସଦର ଥାନା ଅଞ୍ଚଳର ସୁମନ ଗାଡ଼ିଆ, ଭୋଳାନାଥ ଚାନ୍ଦ, ଶାସନ ଥାନା ଅଞ୍ଚଳର ଶ୍ରୀକାନ୍ତ ସୁନାନୀ, ରାଜେଶ ନନ୍ଦ, ନୀଳାମ୍ବର ବେସନ। ଅଭିଯୁକ୍ତଙ୍କ ଠାରୁ ଦେଶୀ ବନ୍ଧୁକ, 3ଟି ଛୁରୀ, ଗୋଟିଏ କାର୍, 2 ବାଇକ୍, ମୋବାଇଲ ଜବତ ହୋଇଛି।
ଘଟଣା ତଦନ୍ତ ହେଲା ପରେ 5 ଜଣ ବ୍ୟକ୍ତି ଯେଉଁ ସୁମନ ଗଡିଆ, ଶ୍ରୀକାନ୍ତ ସୁନାନୀ, ରାଜେଶ ନନ୍ଦ, ନୀଲାମ୍ବର ବେସନ ଏବଂ ଭୋଳାନାଥ ଚାନ୍ଦ, ଏ 5 ଜଣ ବ୍ୟକ୍ତିଙ୍କୁ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ ତାଙ୍କୁ ଗିରଫ କରାଯାଇଛି। ତାଙ୍କଠୁ ସେମାନେ ବ୍ୟବହାର କରିଥିବା ଡିଜାୟାର କାର୍, ଗ୍ଲାମର ଗାଡ଼ି, ଯେଉଁ ଚୋରି କରିଥିବା ପ୍ଲାଟିନା ଗାଡ଼ି, ତା ସହିତ ତାଙ୍କର ଗୋଟେ ବ୍ୟବହାର କରିଥିବା କଣ୍ଟ୍ରିମେଟ୍ ପିସ୍ତଲ ଆଉ 3 ଗୋଟି ଛୁରୀ ଜବତ ହେଇଛି ଆଉ ତାଙ୍କୁ କୋର୍ଟ ଚାଲାଣ କରାହେଇଛି।
ରହିପାରେ ଏଲ୍ ନିନୋର ପ୍ରଭାବ। ଏଲ୍ ନିନୋ ଉପରେ ପୁରୀ ବ୍ରିକ୍ସ ସମ୍ମିଳନୀରେ ହୋଇଛି ଆଲୋଚନା। ଆଇଓଡି ଏଲ୍ ନିନୋ ପ୍ରଭାବ କମେଇ ପାରିବ। ଆଇଓଡି ହେଉଛି ଇଣ୍ଡିଆନ୍ ଓସିନ୍ ଡାଇପଲ୍। ଏହା ଏହି ଏଲ୍ ନିନୋ ପ୍ରଭାବକୁ କମାଇ ପାରିବ। ଏ ବିଷୟରେ ବ୍ରିକ୍ସ ସମ୍ମିଳନୀରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ଏନ୍ଡିଏମ୍ ସଦସ୍ୟ।
ପତଞ୍ଜଳି ହର୍ବାଲ ବାଥ ସୋପ୍ ଓ ଫେସ୍ ୱାଶ୍ କେମିକାଲ ହଟାନ୍ତୁ, ପ୍ରାକୃତିକ ସ୍ୱଚ୍ଛତା ଓ ସୁନ୍ଦରତା ପାଆନ୍ତୁ।
ନମସ୍କାର, ଜିଲ୍ଲା 3 PM କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ନଜର ପକାଇବା headlines.
Headlines is brought you by Khimji Jewellers.
Weddings by Khimji, jewellers since 1936. निभाएंगे always.
Ireland O England ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଶ୍ରେୟାଂଶଙ୍କୁ ଅଧିନାୟକ ଦାୟିତ୍ୱ। ସିନିୟର ଟିମ୍ରେ ଜୁନିୟର ବୈଭବ ସାମିଲ। ମୁମ୍ବାଇରେ ବିସିସିଆଇ ଚୟନ କମିଟି ବୈଠକ ପରେ ଘୋଷଣା। ପ୍ରଥମ ଥର ପାଇଁ ଉପ ଅଧିନାୟକ ହେଲେ ତିଲକ ବର୍ମା। ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ଗୁଳୁଗୁଳି। ସକାଳ 11:30 ସୁଦ୍ଧା ରାଜଧାନୀର ତାପମାତ୍ରା 38 ଡିଗ୍ରୀ ରେକର୍ଡ। ଅତ୍ୟଧିକ ଆର୍ଦ୍ରତା ଯୋଗୁଁ 49 ଡିଗ୍ରୀ ଭଳି ହେଉଛି ଅନୁଭବ। ଭୋର 5:30ରେ ତାପମାତ୍ରା 30.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଅନୁଭବ ହୋଇଥିଲା 43 ଡିଗ୍ରୀର ତାତି। ଆହୁରି 5 ଦିନ ଏଭଳି ସ୍ଥିତି ଲାଗି ରହିବା ସୂଚନା। ତ୍ୱରାନ୍ୱିତ ହେଲା ବୋର୍ଡ ନିଗମ ନିଯୁକ୍ତି ପ୍ରକ୍ରିୟା। ଖାଲିଥିବା ପଦବୀର ତଥ୍ୟ ଦେଲେ ବିଭାଗ। 17ଟି ବିଭାଗରେ 32ଟି ବୋର୍ଡ ନିଗମ ବାବଦରେ ତଥ୍ୟ ଦିଆଯାଇଥିବା ସୂଚନା। ବିଜେପି ସରକାର 32ଟି ବୋର୍ଡ ନିଗମରେ 677 ଜଣଙ୍କୁ ଦିଆଯାଇଛି ନିଯୁକ୍ତି। ଜୁନ୍ 30 ସୁଦ୍ଧା ଆଉ 1183 ଜଣଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ଥିବା ସୂଚନା। ରାଜ୍ୟରେ ଇଭି ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା ପାଇଁ ଏସ୍ଓପି ଜାରି କଲା ପରିବହନ ବିଭାଗ। ସମସ୍ତ ପୌରାଞ୍ଚଳରେ ହେବ ଷ୍ଟେସନ। ସହରାଞ୍ଚଳରେ ଜମି ଚିହ୍ନଟ କରିବ ପୌର ପ୍ରଶାସନ। ସରକାରୀ ବିଲ୍ଡିଂ, ପାର୍କିଂ ହବ୍ ଏବଂ ବଜାରରେ ଜାଗା ଚିହ୍ନଟକୁ ଦିଆଯିବ ପ୍ରାଥମିକତା। ଶେଷରେ ଗିରଫ ହେଲେ ବାଲିଗୁଡ଼ା ଇଞ୍ଜିନିୟର ବୈକୁଣ୍ଠନାଥ ବେହେରା। ସକାଳୁ ଭିଜିଲାନ୍ସ ଚଢ଼ାଉ ବେଳେ ମିଳିଥିଲା ଅମାପ ସମ୍ପତ୍ତି। କେବଳ ରାଜଧାନୀର ପ୍ରମୁଖ ସ୍ଥାନରେ ବାବୁଙ୍କର ରହିଛି 7ଟି ପ୍ଲଟ୍, ଅନେକ ବିଳାସପୂର୍ଣ୍ଣ ବଙ୍ଗଳା। ଧର୍ମଶାଳା, ବାରିପଦା ଓ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ରହିଛି 13ଟି ମୂଲ୍ୟବାନ ଜମି। ଶେଷରେ ବାବୁଙ୍କୁ ଉଠାଇ ନେଲା ଭିଜିଲାନ୍ସ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। କାହିଁକି ନେଲେ ଚରମ ନିଷ୍ପତ୍ତି, ଉଠିଲା ପ୍ରଶ୍ନ। ଟାଉନ ଥାନାରେ ଅଭିଯୋଗ ସହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କଲେ ମୃତକଙ୍କ ବାପା। ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସିଡ଼ି ବାଡ଼ରୁ ଉଦ୍ଧାର ହୋଇଥିଲା ମୃତଦେହ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ। ଶେଷରେ ଆଇଟିଡିଏ ଏଇଇ ବୈକୁଣ୍ଠନାଥ ବେହେରାଙ୍କୁ ଉଠାଇ ନେଲା ଭିଜିଲାନ୍ସ। ଚଢ଼ାଉ ପରେ ଅମାପ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହେବା ପରେ ଭିଜିଲାନ୍ସ ବାବୁଙ୍କୁ ହେଫାଜତକୁ ନେଇଥିବା ସୂଚନା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି ବୈକୁଣ୍ଠନାଥ ବେହେରା। ଭିଜିଲାନ୍ସ ଚଢ଼ାଉ ବେଳେ ଏପର୍ଯ୍ୟନ୍ତ 5ଟି ବହୁମହଲା କୋଠା, 13ଟି ମୂଲ୍ୟବାନ ପ୍ଲଟ୍, ନଗଦ 2,66,000 ଟଙ୍କା ସହ ଅନେକ ସମ୍ପତ୍ତି ଠାବ କରାଯାଇଛି। ଭୁବନେଶ୍ୱର ନୀଳାଦ୍ରି ବିହାରରେ 10,500 ବର୍ଗଫୁଟ ଅଞ୍ଚଳ ବିଶିଷ୍ଟ ଏକ 4 ମହଲା ବିଳାସପୂର୍ଣ୍ଣ କୋଠା ଠାବ କରାଯାଇଛି। ଏହାଛଡ଼ା ଶୈଳଶ୍ରୀ ବିହାରରେ 3 ମହଲା କୋଠା ଏବଂ କାନନ ବିହାର ଓ ଚନ୍ଦ୍ରଶେଖରପୁରରେ ଆଉ 2ଟି 2 ମହଲା ଘର ଚିହ୍ନଟ ହୋଇଛି। ଯାଜପୁର ଧର୍ମଶାଳାରେ ମଧ୍ୟ ଏକ 2 ମହଲା କୋଠା ଥିବା ସୂଚନା ମିଳିଛି। ଏହା ସହିତ ଭୁବନେଶ୍ୱର ପ୍ରମୁଖ ସ୍ଥାନରେ 7ଟି, ଧର୍ମଶାଳାରେ 5ଟି ଏବଂ ବାରିପଦାରେ ଗୋଟିଏ ମିଶି ମୋଟ 13ଟି ମୂଲ୍ୟବାନ ପ୍ଲଟ୍ ଠାବ କରାଯାଇଛି। ତଦନ୍ତ ବେଳେ ନଗଦ 2,66,400 ଟଙ୍କା ଜବତ ହୋଇଥିବା ବେଳେ ସୁନା ଅଳଙ୍କାରର ଓଜନ ଓ ମୂଲ୍ୟ ଆକଳନ କାମ ଚାଲିଛି। ବ୍ୟାଙ୍କ ଓ ଡାକଘର ଜମା ସହ ଅନ୍ୟ ନିବେଶରେ ତଥ୍ୟ ମଧ୍ୟ ଯାଞ୍ଚ କରାଯାଉଛି। ଏପଟେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଆକ୍ସିସ୍ ବ୍ୟାଙ୍କ ଓ ୟୁବିଆଇରେ ଥିବା 2ଟି ଲକର ଖୋଲାଯିବା ବାକି ରହିଛି। ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଓ ତଦନ୍ତ ଜାରି ରହିଛି। 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ସହଯୋଗୀ କର୍ମଚାରୀଙ୍କ ନେତୃତ୍ୱରେ ଭୁବନେଶ୍ୱର, ବାରିପଦା, ଧର୍ମଶାଳା ଏବଂ ବାଲିଗୁଡ଼ାରେ ଥିବା ତାଙ୍କର 9ଟି ଠିକଣାରେ ଚଢ଼ାଉ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାଲିଗୁଡ଼ା ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ରମାନନ୍ଦ ଘଡ଼େଇ। ରମାନନ୍ଦ, ବର୍ତ୍ତମାନ ସମୟରେ ଇଏ ତଥ୍ୟ ସାମ୍ନାକୁ ଆସିବା ପରେ ସରକାରୀ ବାବୁଙ୍କୁ ଭିଜିଲାନ୍ସ ଗିରଫ କରିଛି ଏକ ପ୍ରକାର, କିନ୍ତୁ ବର୍ତ୍ତମାନ ସମୟରେ ବାଲିଗୁଡ଼ାରେ କ'ଣ କ'ଣ ଠାବ ହେଲାଣି ସେ ନେଇ କିଛି ସୂଚନା ମିଳିଛି?
ହଁ ସମୀର, ଆପଣ ଯୋଉ ଚିତ୍ର ଦେଖୁଛନ୍ତି ଏଇଟା ହଉଛି ବାଲିଗୁଡା ଆଇଟିଡିଏ ଅଫିସରେ କାର୍ଯ୍ୟରତ AEE assistant executive engineer ଯୋଉ ଅଛନ୍ତି ବୈକୁଣ୍ଠନାଥ ବେହେରାଙ୍କୁ ଆଜି ସକାଳୁ ସକାଳୁ ଭୋରୁ ଆଜି ଟ୍ରାପ୍ କରିଥିଲା ଭୁବନେଶ୍ୱର ଭିଜିଲାନ୍ସ ଟିମ୍। ପ୍ରଥମେ ତାଙ୍କ ଘରେ ସରକାରୀ ଭବନରେ, ସରକାରୀ ଯୋଉ ଘର ଅଛି, କ୍ୱାର୍ଟର ଅଛି, କ୍ୱାର୍ଟର ନମ୍ବର 10, ସେ କ୍ୱାର୍ଟର ନମ୍ବର 10ରେ ତନାଘନା କରିଥିଲା। କିନ୍ତୁ କିଛି ତଥ୍ୟ ଆମ ସମ୍ମୁଖରେ ଗଣମାଧ୍ୟମକୁ କିଛି ଦେଇନଥିଲେ। କିନ୍ତୁ ତାପରେ ତାଙ୍କୁ ଉଠେଇକି ସରକାରୀ କାର୍ଯ୍ୟାଳୟ ପରିସରରେ ତନାଘନା ହେଇଥିଲା, ତାଙ୍କ ସିଷ୍ଟମ ଚେକ୍ ହେଇଥିଲା, ଅଫିସରେ ବିଭିନ୍ନ ଯୋଉ ନଥିପତ୍ର ଥିଲା, ରେକର୍ଡ ବୁକ୍ ସବୁ ଯୋଉ ଥିଲା ତାହା ବି ତନ୍ନ ତନ୍ନ କରିକି ଚେକ୍ କରିଥିଲେ ଭିଜିଲାନ୍ସ ଟିମ୍। ବର୍ତ୍ତମାନ ସେ ଆମେ ବି ମତାମତ ନେବାକୁ ଚେଷ୍ଟା କରିଥିଲୁ, ଯୋଉ ଏଇ ଅଛନ୍ତି ବୈକୁଣ୍ଠନାଥ ବେହେରାଙ୍କୁ କହିଥିଲେ, ଆମେ ଯେତେବେଳେ ମତାମତ ନେବାକୁ ଚେଷ୍ଟା କରିଥିଲୁ ଏହା ସବୁ ଭଗବାନଙ୍କ ହାତରେ ବୋଲି ଆମକୁ କହିଥିଲେ। ଆଉ ବର୍ତ୍ତମାନ ବି ତାଙ୍କୁ ଆଇଟିଡିଏ କାର୍ଯ୍ୟାଳୟ ପରିସରରୁ ଉଠେଇ ନେଇଛନ୍ତି ଭିଜିଲାନ୍ସ ଟିମ୍। ଯାହା ସୂଚନା ମିଳୁଛି କଟକ ଅଭିମୁଖେ ଯାତ୍ରା କରୁଛନ୍ତି ବୋଲି ସୂଚନା ମିଳୁଛି। ସମୀର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରମାନନ୍ଦ ଘଡ଼େଇ, ଯୋଡ଼ି ହୋଇଥିଲେ ବାଲିଗୁଡ଼ା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ସମ୍ମୁଖରେ ସତ ଉଗାଳିଲେ ସୌମ୍ୟଙ୍କ ଘନିଷ୍ଠ ବନ୍ଧୁ ନିଶିକାନ୍ତ ମହାନ୍ତି। କ୍ରାଇମବ୍ରାଞ୍ଚର ମାରାଥନ ଜେରା ସରିବା ପରେ ବାହାରକୁ ଆସି ବିସ୍ଫୋରକ ବୟାନ ଦେଇଛନ୍ତି ନିଶିକାନ୍ତ। ସେ ତଦନ୍ତକାରୀ ସଂସ୍ଥାକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ପ୍ରମାଣ ଦେଇଥିବା ନେଇ ଅର୍ଗସକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି। ଡାଏରୀରେ ଲିଖିତ ଭାବେ ନିଜର ସମସ୍ତ ଦୁଃଖ ଓ ଯନ୍ତ୍ରଣାର କାହାଣୀ ଲେଖି ଯାଇଛନ୍ତି ସୌମ୍ୟ। ସେ ଡାଏରୀ କଥା କ୍ରାଇମବ୍ରାଞ୍ଚକୁ କହିଛନ୍ତି ନିଶିକାନ୍ତ। କିଏ ଏବଂ କାହିଁକି ଟର୍ଚର କରୁଥିଲା, କେବେଠାରୁ ନିର୍ଯାତନା ଆରମ୍ଭ ହେଲା, ସେ ନେଇ ଡାଏରୀରେ ଅଛି ସବିଶେଷ ତଥ୍ୟ। ଡାଏରୀକୁ ନେଇ ସୌମ୍ୟ ଦୀର୍ଘ ଦିନ ଧରି ପ୍ରବଳ ମାନସିକ ଅବସାଦରେ ଥିବା କଥା କହିଲେ ନିଶିକାନ୍ତ। ମୃତ୍ୟୁ ପୂର୍ବରୁ ସୌମ୍ୟଙ୍କ ସହ ହୋଇଥିବା ହ୍ୱାଟ୍ସଆପ୍ ଚାଟିଂର ସ୍କ୍ରିନସଟ୍ ମଧ୍ୟ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଚାଟିଂ ସ୍କ୍ରିନସଟ୍ରୁ ସୌମ୍ୟଙ୍କ ମାନସିକ ସ୍ଥିତି ଏବଂ କେତେକ ବ୍ୟକ୍ତିଗତ ସମସ୍ୟାର ବଡ଼ ସୁରାଗ ରହିଛି। ତେବେ ଜେରା ସମୟରେ ସମ୍ପୂର୍ଣ୍ଣ ଅଡିଓ ଭିଡ଼ିଓ ରେକର୍ଡିଂ ସହ ଡାଏରୀ ଓ ସ୍କ୍ରିନସଟ୍ର ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ସମ୍ମୁଖରେ ସତ ଉଗାଳିଲେ ସୌମ୍ୟଙ୍କ ଘନିଷ୍ଠ ବନ୍ଧୁ ନିଶିକାନ୍ତ ମହାନ୍ତି। କ୍ରାଇମବ୍ରାଞ୍ଚର ମାରାଥନ ଜେରା ସରିବା ପରେ ବାହାରକୁ ଆସି ବିସ୍ଫୋରକ ବୟାନ ଦେଇଛନ୍ତି ନିଶିକାନ୍ତ। ସେ ତଦନ୍ତକାରୀ ସଂସ୍ଥାକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ପ୍ରମାଣ ଦେଇଥିବା ନେଇ ଅର୍ଗସକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି। ଡାଏରୀରେ ଲିଖିତ ଭାବେ ନିଜର ସମସ୍ତ ଦୁଃଖ ଓ ଯନ୍ତ୍ରଣାର କାହାଣୀ ଲେଖି ଯାଇଛନ୍ତି ସୌମ୍ୟ। ସେ ଡାଏରୀ କଥା କ୍ରାଇମବ୍ରାଞ୍ଚକୁ କହିଛନ୍ତି ନିଶିକାନ୍ତ। କିଏ ଏବଂ କାହିଁକି ଟର୍ଚର କରୁଥିଲା ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ, ଇଏ ଟର୍ଚର କେବେଠାରୁ ଆରମ୍ଭ ହୋଇଥିଲା, ସେ ନେଇ ମଧ୍ୟ ଡାଏରୀରେ ଅଛି ସବିଶେଷ ତଥ୍ୟ। ଚାକିରିକୁ ନେଇ ସୌମ୍ୟ ଦୀର୍ଘ ଦିନ ଧରି ପ୍ରବଳ ମାନସିକ ଅବସାଦରେ ଥିବା କଥା କହିଛନ୍ତି ନିଶିକାନ୍ତ।
ଅଛନ୍ତି ମୃତକ ସୌମ୍ୟଙ୍କର ଘନିଷ୍ଠ ବନ୍ଧୁ ନିଶିକାନ୍ତ ଅଛନ୍ତି ଏବଂ ତାଙ୍କ ହାତରେ ଦେଖୁଥିବ ଆପଣ ବା ଯାହା ଦେଖିପାରୁଥିବେ ବା ଆପଣମାନେ ଯାହା ଦେଖିପାରୁଥିବେ, ତାଙ୍କ ପାଖରେ ଗୋଟେ ସେ କାଗଜ ଧରୁଛନ୍ତି, ଯେଉଁ କାଗଜରେ ସବୁ ତଥ୍ୟ ପ୍ରମାଣ ରହିଛି। ଅର୍ଥାତ୍ ଯାହା ଯାହା ତଥ୍ୟ ସେ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ ଏବଂ କ୍ରାଇମବ୍ରାଞ୍ଚ ତାଙ୍କଠାରୁ ଯାହା ଯାହା ସବୁ ପ୍ରମାଣ ସ୍ୱରୂପ ସବୁ ନିଜେ ମଧ୍ୟ ନିଜ ଅକ୍ତିଆରକୁ ନେଇଛି ବା ତାଙ୍କଠାରୁ ସବୁ ନେଇଛି, ହସ୍ତାନ୍ତର ମଧ୍ୟ ସେ କରିଛନ୍ତି କ୍ରାଇମବ୍ରାଞ୍ଚକୁ। ସେ ସବୁ ତଥ୍ୟ ନିଜେ ସେ ଚିଠାରେ ମଧ୍ୟ ରହିଛି ଏବଂ ସେ ଅନେକ କଥା ମଧ୍ୟ ଗଣମାଧ୍ୟମ ସାମ୍ନାକୁ ମଧ୍ୟ ଆଣୁଛନ୍ତି। ଆମେ ଆଲୋଚନା କରିବା। ଆଜି ଆପଣ ଆସିଥିଲେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ, ଆପଣଙ୍କୁ ମଧ୍ୟ ପଚରା ଉଚରା ମଧ୍ୟ କଲେ। ଘଟଣାକୁ ନେଇକି ମଧ୍ୟ ଅନେକ କଥା ମଧ୍ୟ ସାମ୍ନାକୁ ଆସିଲାଣି। ଏଡିଜିଙ୍କ କଥା ସାମ୍ନାକୁ ଆସୁଛି, ତାଙ୍କ ପ୍ରେମିକଙ୍କ କଥା ସାମ୍ନାକୁ ଆସୁଛି, ତାଙ୍କର କିଛି ବନ୍ଧୁଙ୍କ କଥା ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଆପଣ ଭାବୁଛନ୍ତି ଏ ଘଟଣା ପ୍ରକୃତ କାରଣ କ'ଣ ଥାଇପାରେ, ଯେହେତୁ ଆପଣ ତାଙ୍କର ଘନିଷ୍ଠ ବନ୍ଧୁ ମଧ୍ୟ ଅଛନ୍ତି?
ଦେଖନ୍ତୁ, ଯେହେତୁ ଏଡିଜିଙ୍କର କଥା ଆପଣ କହୁଛନ୍ତି, ଆମେ ଆମ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ବା ପ୍ରମାଣ ଆମ ପାଖରେ ନାହିଁ। ଆମେ ଗେସ୍ କରୁଛୁ ଏଥିପାଇଁକା ନା ଯେଉଁଦିନ ସୌମ୍ୟର ମର୍ଡ଼ର ହେଲା, ସେଇଦିନ ଜିମ୍ର ଲାଇଟ୍ ବୋର୍ଡ଼ ହଟିଆ ହେଇଗଲା, ଆଉ ଜିମ୍ ଏଡିଜି ସାର୍ଙ୍କ ଥ୍ରୁରେ ମିଳିଥିଲା, ତାଙ୍କ ସାଙ୍ଗର ଜିମ୍। ତେଣୁ ଆମେ ଏ କଥାକୁ ଡାଉଟ୍ କରିକି ଆମେ କ୍ଲେମ୍ କରୁଛୁ କି ଏଡିଜି ସାର୍ଙ୍କର ନିହାତି ରୂପରେ ଏଥିରେ ହାତ ଅଛି। ଆଉ ସେ ବି କମ୍ୟୁନିକେସନ୍ ଡିପାର୍ଟମେଣ୍ଟର ହେଡ଼୍। ଓଡ଼ିଶାର କୌଣସି ବି ଜିନିଷ ଯଦି ଘଟୁଛି, ପ୍ରଥମ କମ୍ୟୁନିକେସନ୍ ତାଙ୍କୁ ଯିବ। ତ କମ୍ୟୁନିକେସନ୍ ହେଡ଼୍ରେ ଥାଇକି ମଧ୍ୟ ତାଙ୍କରି ପିଏସ୍ର ଜୀବନ ଚାଲିଗଲା, ତାକୁ ସପୋର୍ଟ ମିଳିପାରିଲାନି। ତ ଏଇଟା ସ୍ୱାଭାବିକ କଥା କି ଆମେ ଡାଉଟ୍ କରିବୁ। ବଟ୍ ୟାକୁ ନେଇକି ଯାହା ସବୁ ତଥ୍ୟ ପ୍ରମାଣ ବା ସତ୍ୟାସତ୍ୟ ଯାହା ଅଛି, ବାହାର କରିବାର ଦାୟିତ୍ୱ ପ୍ରଶାସନର। ପ୍ରଶାସନ ବାହାର କରିକି ତାକୁ ଉଚିତ ନ୍ୟାୟ ଦେବ ବୋଲି ଆମେ ଭରସା ରଖୁଛୁ। ବାକି ରହିଲା ତାର ଯେଉଁ ଗର୍ଲଫ୍ରେଣ୍ଡ କଥା ଆପଣ କହୁଛନ୍ତି, ତାର ଗର୍ଲଫ୍ରେଣ୍ଡ ନୁହେଁ ସେ ତାକୁ ମ୍ୟାରେଜ୍ କରିବା ପାଇଁ ତାର ପ୍ଲାନିଂ ହେଇଥିଲା। ତାଙ୍କ ଭିତରେ କ'ଣ ଡିସ୍ପ୍ୟୁଟ୍ ଚାଲିଥିଲା, କ'ଣ ଅସୁବିଧା ଚାଲିଥିଲା, ସେସବୁ ଜିନିଷ ବି ପ୍ରଶାସନ ବାହାର କରୁ। ଆମେ ବି ଆମର ଉଦ୍ଦେଶ୍ୟ ହେଉଛି ପ୍ରକୃତ ସତ୍ୟ ବାହାରକୁ ଆସୁ। ସୌମ୍ୟ କାହିଁକି ମଲା, ସୌମ୍ୟକୁ କିଏ ମାଇଲା, କିଏ ଷଡ଼ଯନ୍ତ୍ର କରିଥିଲା, ଯିଏ ଅଛନ୍ତି ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲିଆଯାଉ।
ସୌମ୍ୟଙ୍କର ମୋବାଇଲ ଫୋନ୍ ମଧ୍ୟ ମିଳିନା ଯାଏ ଯେ ଯାହା
ନାଇଁ, ସୌମ୍ୟଙ୍କର ମୋବାଇଲ ଫୋନ୍ କ୍ରାଇମବ୍ରାଞ୍ଚ ପାଖରେ ଅଛି। ଆଜି ମୁଁ ଜାଣିବାକୁ ପାଇଲି, ମୋତେ କହିଲେ କି ଗୋଟିଏ ଫୋନ୍ ଅଛି, ଆଉ ବାକି ଗୋଟେ ଫୋନ୍ ଯେଉଁଟା ଆମେ ପାଇନୁ ଏ ପର୍ଯ୍ୟନ୍ତ, କି ସେ ସାଥିରେ ନେଇଥିଲା ନ ନେଇଥିଲା, ଆମେ ସେ ବିଷୟରେ ବି ଅବଗତ ନାହୁଁ। ତେଣୁ ଆମେ କ୍ଲେମ୍ କରିବାଟା ଭୁଲ ହେବ। ଯାହା ତଥ୍ୟ ଅଛି ଆମ ପାଖରେ, ଆମେ ସେଇ ତଥ୍ୟ ହିସାବରେ କଥା ହେଉଛେ। ଆଉ ଯଦି କିଛି ତଥ୍ୟ ଆଗକୁ ମୋତେ ମିଳିଲା, ମୁଁ ଆପଣମାନଙ୍କୁ ଦେବି। ଆଜି ମୋତେ କିଛି ତଥ୍ୟ ମିଳିବାର ଅଛି, ଯେଉଁ ତଥ୍ୟ କି ଆପଣମାନଙ୍କୁ ଜଣେଇଦେବ କି ତାକୁ ଆଗରୁ ପୂର୍ବରୁ କିଏ କିଏ ଧମକ ଦେଇଥିଲେ, କେଉଁ ପ୍ରକାର ଧମକ ଦେଇଥିଲେ, ସେସବୁ ତଥ୍ୟ ମୋତେ ମିଳିବାର ଅଛି। ମୋତେ ମିଳିଲେ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, ଆପଣମାନେ ନ୍ୟୁଜ୍ରେ ଦେଖେଇ ପାରିବେ।
କ୍ରାଇମବ୍ରାଞ୍ଚ ଅଧିକାରୀ ଆପଣ କ'ଣ ପଚାରିଲେ ସବୁ?
କ୍ରାଇମବ୍ରାଞ୍ଚ ଅଧିକାରୀ ମୋତେ ପାଖାପାଖି 2.5 ଘଣ୍ଟା ଭଳିଆ, 2.5 ଘଣ୍ଟାରୁ 3 ଘଣ୍ଟା ଭଳିଆ ଜେରା କଲେ। ଜେନୁଇନଲି କୋଶ୍ଚିନ୍ ଥିଲା and I appreciate to the sir କି ସେ ଯେଉଁ ୱେରେ ଇନଭେଷ୍ଟିଗେସନ୍ ମୋ ସହିତ କଲେ। ମୁଁ ଆଶା ରଖୁନଥିଲି କି ଏ କ୍ରାଇମବ୍ରାଞ୍ଚରେ ମୋ ସହିତ ଏଇ ୱେରେ କରିବେ ବୋଲି, ବଟ୍ ତାଙ୍କର ଇନଭେଷ୍ଟିଗେସନ୍ ମୁଁ ସାଟିସ୍ଫାଏଡ଼୍ ଅଛି। ପୁରା ଗ୍ରାଉଣ୍ଡରୁ ସେମାନେ କରିଛନ୍ତି, ପୁରା ତାର ପ୍ରିଭିୟସ୍ ଲାଇଫ୍କୁ ନେଇକି କେମିତି ମୋ ସହିତ ମିଶିଥିଲି, ତାର ମୋର କ'ଣ ଝଗଡ଼ା ହେଉଥିଲା, କେମିତି ଝଗଡ଼ା ହେଉଥିଲା, କାହିଁକି ଆମେ ମିଶୁଥିଲୁ, କେଉଁ ରିଗାର୍ଡ଼ିଂରେ ଝଗଡ଼ା ହେଉଥିଲା, ତାର ମୋର କିଛି ଶତ୍ରୁତା ଥିଲା କି ନାହିଁ, ଆଉ କାହାର କିଛି ଶତ୍ରୁତା ଅଛି କି ନାହିଁ, ସିଏ ମୋ ସହିତ ଖାଲି ଏମିତି ନା ଅନ୍ୟମାନଙ୍କ ସହିତ ଏମିତି ରୁହେ, ତାର ପର୍ସନାଲ୍ ଲାଇଫ୍ଠୁ ନେଇକି ତାର ପ୍ରଫେସନାଲ୍ ଲାଇଫ୍ ସବୁ କିଛି ଏ ବିଷୟରେ ଡିସ୍କସନ୍ କଲେ। ଆଣ୍ଡ ମୋ ପାଖରେ କ'ଣ କ'ଣ ତଥ୍ୟ ଅଛି, କାହିଁକି ମୁଁ ଏତେ ଦୃଢ଼ତାର ସହିତ କହୁଛି ଯେ ଏଇ ଜିନିଷ ସବୁ ହେଇଥିବ ବୋଲି, ଏସବୁର ତଥ୍ୟ ମୁଁ ଆଜି ପ୍ରମାଣ ସହକାରେ ଦେଇକି ଆସିଛି। ଆଉ ଯେଉଁ ତଥ୍ୟ ମୋ ପାଖରେ ନାହିଁ, ଯାହା ମୋ ପାଖରେ ଲାଗିବ ବୋଲି ମୁଁ ଆଶା ରଖୁଛି, ମୋ ହାତରେ ଲାଗିଲେ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେବି।
ସେ ଲୋକ ସବୁ କିଏ ଥିବେ?
ଦେଖନ୍ତୁ, ମୁଁ ତ ସେମାନଙ୍କୁ ଚିହ୍ନିନି, କିନ୍ତୁ ଯେଉଁ ସନ୍ଦେହ ମୁଁ କରୁଛି ସେ ସନ୍ଦେହରେ କିଛି ନା କିଛି ସତ୍ୟତା ଅଛି, ଏହା ମୋର ବିଶ୍ୱାସ, ଦୃଢ଼ତାର ସହକାରେ ଏଇଟା ମୋର ବିଶ୍ୱାସ ଅଛି। ଆପଣମାନେ ଦେଖିବେ ଆଗାମୀ ଦିନମାନଙ୍କରେ ଏସବୁ ଜିନିଷ ଆଗକୁ ପର୍ଦ୍ଦାଫାଶ ହେବ।
ସୌମ୍ୟ ଡାଏରୀ ମଧ୍ୟ ଲେଖୁଥିଲେ, ସେ ଡାଏରୀ କଥା ମଧ୍ୟ ଆପଣ କହିଛନ୍ତି କ୍ରାଇମବ୍ରାଞ୍ଚ। ଡାଏରୀରେ କ'ଣ ସବୁ?
ସୌମ୍ୟ ଡାଏରୀ ଲେଖିବା ତାର ଗୋଟେ ଅଭ୍ୟାସ, ତାର ପ୍ରତ୍ୟେକଟି ଜିନିଷ ସେ ଡାଏରୀରେ ମେନସନ୍ କରେ, ତା ଲାଇଫ୍ର ଷ୍ଟାଇଲ୍, ତାର ୱାର୍କଆଉଟ୍ର ଷ୍ଟାଇଲ୍, ତାର ପ୍ରୋଫାଇଲ୍, ସବୁକିଛି ଜିନିଷ ସେ ଡାଏରୀରେ ମେଣ୍ଟେନ୍ କରେ, ଯେଉଁଟା NRCS ବାଲା ବି, NHRC ବାଲା ବି ତାକୁ ସବୁ ରିପୋର୍ଟକୁ ନେଇଛନ୍ତି, ତାଙ୍କର ତଦନ୍ତର ପରିସରଭୁକ୍ତ କରିଛନ୍ତି। ଆଉ ଏବେ କ୍ରାଇମବ୍ରାଞ୍ଚ ବି ତାକୁ ସବୁ ତଦନ୍ତର ପରିସରଭୁକ୍ତ କରୁଛି। ଆଣ୍ଡ ବିଶ୍ୱାସ ତ ରହିଛି ଯେ ନ୍ୟାୟ ମିଳିବ ବୋଲି। ଆଉ ଦେଖାଯାଉ, ଆମେ ତ ଅପେକ୍ଷା କରିଛୁ, ମାସେ ହେଇଗଲା, ମାସେ ଭିତରେ ମାତ୍ର 19ଟା ଲୋକ ଆରେଷ୍ଟ ହେଇଛନ୍ତି, ଯେଉଁଠିକି 30ଟା ଲୋକ ବି ଆରେଷ୍ଟ ହେଇପାରିଲେନି। ଆଉ ଆମେ ଆଶା ରଖୁଛୁ କି ଯେତେ ଲୋକ ସେଠି ପ୍ରେଜେନ୍ସ ଥିଲେ ସବୁ ଲୋକଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ, ଆଉ ଯେଉଁମାନେ ପ୍ରକୃତ ସେ ଘଟଣାରେ ଦାୟୀ ଅଛନ୍ତି, ଯେଉଁମାନେ ମାଡ଼ ମାରିଛନ୍ତି, ଯେଉଁମାନେ ତା ମରିବା ପଛରେ ଦାୟୀ, ସେମାନଙ୍କୁ ହ୍ୟାଙ୍ଗ ଟିଲ୍ ଡେଥ୍ ପର୍ଯ୍ୟନ୍ତ ସଜା ହେବା ନିହାତି ଦରକାର।
ସୌମ୍ୟ ଜିମ୍ର ପିଲା ଥିଲେ ନା ବାହାର ପିଲା ଥିଲେ?
ଜାଣିନି, ମୁଁ ସେ ପର୍ଯ୍ୟନ୍ତ ତଥ୍ୟ ବିଷୟରେ କିଛି ଜାଣିନି, ତେଣୁ ଆପଣଙ୍କୁ କହିବାଟା ମୋର ଭୁଲ ହେବ। ତଥ୍ୟ ମୋ ହାତରେ ଲାଗି ସାରିବା ପରେ ଆପଣମାନଙ୍କ ଦ୍ୱାରା ପୁରା ଓଡ଼ିଶାବାସୀଙ୍କୁ ମୁଁ ଦେଖେଇବି। ତାପରେ ତଦନ୍ତର ପରିସରଭୁକ୍ତ ସେ ହେବେ ନ ହେବେ, ସେମାନେ ସେଠି ଥିଲେ ନଥିଲେ, ଏ କେସ୍ ସହିତ ସେମାନଙ୍କ ଲିଙ୍କ ଅଛି ନ ରହିଛି, ସେ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି।
ଦେଖନ୍ତୁ, ଆମ ସହିତ ଅଧିକ ଆଲୋଚନା କରିଥିଲେ ମୃତକ ସୌମ୍ୟଙ୍କର ଘନିଷ୍ଠ ବନ୍ଧୁ ନିଶିକାନ୍ତ ଥିଲେ ଏବଂ ସେ ଗୋଟିଏ କଥା ପୁରା ସ୍ପଷ୍ଟ କରିଛନ୍ତି ଯେ ସୌମ୍ୟ ମୃତ୍ୟୁ ପଛରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ଥିଲା ଏବଂ ସେହି ଷଡ଼ଯନ୍ତ୍ର ଯେଉଁମାନେ ସବୁ କରିଥିଲେ ତାଙ୍କର ପ୍ରମାଣ ମଧ୍ୟ ତାଙ୍କ ପାଖରେ ସେ ନିଜ ପାଖେ ମଧ୍ୟ ରଖିଛନ୍ତି। କିଛି ପ୍ରମାଣ ସେ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି, ଆଉ କିଛି ପ୍ରମାଣ ତାଙ୍କ ହାତକୁ ମଧ୍ୟ କିଛି ଦିନ ପରେ ମଧ୍ୟ ଲାଗିବ, ତାକୁ ମଧ୍ୟ ସେ ଆଣିକି ସର୍ବସମ୍ମୁଖକୁ ଆଣିବେ ଏବଂ ଗଣମାଧ୍ୟମ ସାମ୍ନାରେ ମଧ୍ୟ ଆଣିବେ ଏବଂ ରହସ୍ୟ ମଧ୍ୟ ଖୋଲିବେ ଯେ ପ୍ରକୃତରେ ସୌମ୍ୟ ମୃତ୍ୟୁ ପଛରେ ଗୋଟିଏ କୋଉଠି ନା କୋଉଠି ବଡ଼ ଷଡ଼ଯନ୍ତ୍ର ରହିଛି ଏବଂ ଏହି ଷଡ଼ଯନ୍ତ୍ରରେ ବହୁତ ଲୋକ ତା ଭିତରେ ସାମିଲ ଅଛନ୍ତି। ସେ ପୋଲିସ ଅଧିକାରୀ କଥା କୁହନ୍ତୁ, ବରିଷ୍ଠ IPS ଅଧିକାରୀ କଥା।